ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଏଇ ବିଶେଷଣ କ୍ଲାସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବନ୍ଧୁଗଣ, ଆଜିର ଆମେ ଏଇ ଯେଉଁ ବିଷୟଟି ଆଲୋଚନା କରିବା ବିଶେଷଣ, ଆମେ ଆଲୋଚନା କରୁଛନ୍ତି ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ଯେଉଁ ବହିଟି ରହିଛି, ତାର ଆମେ ବିଶେଷଣ ଯେଉଁ ଗୋଟେ ବିଷୟ ରହିଛି, ସେଇକୁ ଆମେ ଆଲୋଚନା କରୁଛନ୍ତି। ଏବଂ ସେହି ବହିଟିର ନାଁ ମୁଁ କ'ଣ ପାଇଁ କହୁଛି ନା, ଯେହେତୁ ଆମେ ସେହି ବହିଟିକୁ ସମ୍ପୂର୍ଣ୍ଣ ମୂଳଠାରୁ ଶେଷ ପର୍ଯ୍ୟନ୍ତ ଆମେ ଶେଷ କରି କରିବା ଗୋଟିଏ ପରେ ଗୋଟିଏ କ୍ଲାସ୍ ଆଣୁଛନ୍ତି, ତେଣୁ ସେହି ବହିଟି ଆପଣମାନଙ୍କ ପାଖରେ ଥିବ ଯଦି ବହୁତ ଭଲ, ଏବଂ ଯାହାର ନାହିଁ ସେମାନଙ୍କ ପାଖରେ PDF କିମ୍ବା ଯାହାର PDF ନାହିଁ ମଧ୍ୟ କିଛି କଥା ନାହିଁ, ଏଠୁ ସ୍କ୍ରିନସଟ୍ ନେଇକି ବି ନୋଟ୍ କରିଦେଇପାରିବ, କିଛି କଥା ନାହିଁ। ତ ଯାହା ବି ହେଉଛି, ଆହୁରି ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଏଇ ଯେଉଁ କ୍ଲାସ୍ଟି ରହିଛି ଆମର, ଯିଏ ଷଷ୍ଠ ଶ୍ରେଣୀର ପଢ଼ୁଛି ତାଠାରୁ ଆରମ୍ଭ କରି ପୁଣି ଆମର +3 ହେଉ କି PG ହେଉ କି ଯେକୌଣସି SSC ଦେଉ କି SSB ଦେଉ, ଯେକୌଣସି ମାନେ ଗ୍ରାମାର ଯେଉଁଠି ଆସେ, SSB exam ପ୍ରାୟତଃ ଆସେ ଆମ ଓଡ଼ିଆର, ଏବଂ ଯେତିକି ଆମର ଓଡ଼ିଆ ଅନର୍ସର ଛାତ୍ରଛାତ୍ରୀମାନେ ରହିଲେ ସେମାନଙ୍କ ପାଇଁ ଏ କ୍ଲାସ୍ଟି ଅତ୍ୟନ୍ତ ଉପଯୋଗୀ ଅଟେ। ଦେଖ ତ, ବିଶେଷଣ କ'ଣ? ବିଶେଷଣ ହେଉଛି କ'ଣ ନା, ବିଶେଷ୍ୟର ବା କୌଣସି ପଦର ଯେଉଁ ଗୁଣକୁ ଯିଏ ପରିପ୍ରକାଶ କରେ, ଆମେ ତାକୁ ବିଶେଷଣ କୁହନ୍ତି। ତ ବିଶେଷଣ କ'ଣ, ଆମେ ତାକୁ ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିବା, କେବଳ ଅଳ୍ପକୁ ଆମେ ଦେଖିବା ଏବଂ ଶୀଘ୍ର ସାରିବା ଏବଂ ଶୀଘ୍ର ଶୀଘ୍ର ବହୁତ ସୁନ୍ଦର ଭାବରେ ବୁଝିବା। ଯେ ଯେଉଁଟା ନ ବୁଝିପାରିବେ ଆପଣମାନେ ମୋତେ ଜଣେଇବେ। ଠିକ୍ ଅଛି, ଦେଖିବା। ସାଧୁ ଲୋକ ସବୁଠାରେ ସମ୍ମାନ ପାଆନ୍ତି। ଚିରା ମଇଳା ପୋଷାକ ପିନ୍ଧ ନାହିଁ। ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ। ବାପା ଦିନକୁ ଲିଟରେ ଦୁଗ୍ଧ ପିଅନ୍ତି ଏବଂ ଶାଶ୍ୱତୀ ସପ୍ତମ ଶ୍ରେଣୀରେ ପଢ଼ନ୍ତି। ଏଇ ଯେଉଁ ପାଞ୍ଚଟି ଶବ୍ଦରୁ ଆମେ କ'ଣ ଦେଖିଲେ ନା, ଲୋକଟିର ଗୁଣ ଅଟେ କ'ଣ? ସାଧୁତା। ତ ଏଠାରେ ଗୁଣ ପ୍ରକାଶ ପାଇଲା। ଚିରା ମଇଳା ହେଉଛି ଗୋଟେ ଅବସ୍ଥା, ଅର୍ଥାତ ଗୋଟେ ପୋଷାକର ଅବସ୍ଥାକୁ ଦର୍ଶାଇଲା। ପ୍ରିୟଦର୍ଶୀ ମାସକୁ 100 ଟଙ୍କା ପାଏ, ବୃତ୍ତି ପାଏ। 100 ଟଙ୍କା ଅର୍ଥାତ କେତେ ସଂଖ୍ୟା? 100ଟା ହେଉଛି କ'ଣ? ସଂଖ୍ୟା। ବାପା ଦିନକୁ ଲିଟରେ ପିଅନ୍ତି, ଅର୍ଥାତ ପରିମାଣକୁ ଦର୍ଶାଇଲା। କେତେ ଦୁଧର ପରିମାଣ ହେଲା କ'ଣ ନା ଲିଟରେ, ଲିଟରେ ପିଅନ୍ତି ସେ। ଶାଶ୍ୱତୀ ସପ୍ତମ ଶ୍ରେଣୀ, ଅର୍ଥାତ ନିର୍ଦ୍ଦିଷ୍ଟ ଶ୍ରେଣୀରେ ସିଏ ପଢ଼େ। ଏଥିରୁ ଆମେ ଜାଣିପାରିଲେ ଯେ କ'ଣ କହିବାକୁ ଯାଇଛି। ଦେଖ, ଉପର ବାକ୍ୟ ଗୁଡ଼ିକରେ ଥିବା ସାଧୁ ପଦଟି ଲୋକର ଗୁଣ ପ୍ରକାଶ କଲା। ଚିରା ମଇଳା ପୋଷାକର ଅବସ୍ଥା, ସେଟା ମଣିଷର ଅବସ୍ଥା ବି ଆମେ ନେଇପାରିବା। ଯେମିତିକି ମଣିଷ କ'ଣ? ଯୁବକ ଅବସ୍ଥା, କିଶୋର ଅବସ୍ଥା, ଶିଶୁ ଅବସ୍ଥା, ବୃଦ୍ଧ ଅବସ୍ଥା, ଏଭଳି ଏହିପରି। ତ ସେଇଭଳି 100 ଟଙ୍କାର ହେଉଛି କ'ଣ? ଟଙ୍କାର ସଂଖ୍ୟା। ଲିଟର ହେଉଛି କ'ଣ? ଦୁଗ୍ଧର ପରିମାଣ। ଏବଂ ସପ୍ତମ ହେଉଛି ନିର୍ଦ୍ଦିଷ୍ଟତା ପ୍ରକାଶ କରୁଛି। ଏଥିରୁ ଜଣାଗଲା ଯେ ଯେଉଁ ପଦ, ଯେଉଁମାନେ ନୋଟ୍ କରିବା ପାଇଁ ଚାହୁଁଛ ନୋଟ୍ କର, କିମ୍ବା ଦେଖ, ଯେଉଁ ପଦ ଅନ୍ୟର ପଦ ଗୁଣ, ଦେଖ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାକୁ ଆମେ ବିଶେଷଣ ପଦ କହନ୍ତି। ତେଣୁ କ'ଣ ନା ଏହି ବାକ୍ୟ ଗୁଡ଼ିକରେ କ'ଣ ହେଇଛି ନା ସାଧୁ, କ'ଣ, ଚିରା, ମଇଳା, 100, ଲିଟରେ, ସପ୍ତମ ଶ୍ରେଣୀ ପଦ ଗୁଡ଼ିକ ହେଉଛି କ'ଣ? କି ପଦ ନା ବିଶେଷଣ ପଦ। ଏଥିରୁ ଆମେ ଜାଣିଲେ କ'ଣ ନା ଯେଉଁ ପଦ ଗୁଡ଼ିକ ଅନ୍ୟ ପଦର ଗୁଣ, ତାର ଅବସ୍ଥା, ତାର ସଂଖ୍ୟା, ତାର ପରିମାଣ, ତାର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାକୁ ଆମେ ବିଶେଷଣ କହନ୍ତି। ଯାହାକି ଆମେ ଦେଖିନେଲେ ବାକ୍ୟରେ। ଏବେ ଦେଖିବା ଯେ ବିଶେଷଣକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି। ବିଶେଷଣକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ନାମ ଗୋଟେ ହେଲା ପଦର ନାମକୁ ନେଇକି, ଗୋଟେ ଭାବ ଦୃଷ୍ଟିରୁ। ଗୋଟେ ନାମକୁ ନେଇକି, ଗୋଟେ ଭାବ ଦୃଷ୍ଟିରୁ। ନାମ ଦୃଷ୍ଟିରୁ, ଭାବ ଦୃଷ୍ଟିରୁ। କ'ଣ କ'ଣ? ଗୋଟେ ହେଲା ନାମ ବିଶେଷଣ, ଆଉ ଗୋଟେ ହେଲା ଭାବ ବିଶେଷଣ। ଦେଖ, ପ୍ରଥମେ ଆମେ ଦେଖିବା ନାମ ବିଶେଷଣ କ'ଣ। ଦେଖ, ନାମ ବିଶେଷଣ କ'ଣ ନା ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ସର୍ବନାମ ବିଶେଷଣ କୁହାଯାଏ। ଯିଏ କ'ଣ କରେ ନା ଯେଉଁ ପଦ ବିଶେଷ୍ୟ ସର୍ବନାମ ପଦକୁ ବିଶେଷିତ କରେ, ତାକୁ ଆମକୁ ନାମବାଚକ ବିଶେଷଣ କୁହନ୍ତି। ଯେମିତିକି ୟାର ପୁଣି ବିଭାଗ ଅଛି, ବିଶେଷ୍ୟର ବିଶେଷଣ, ବିଶେଷ୍ୟର, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୁରାଣବାଚକ ବିଶେଷଣ ଆଉ ନାମବାଚକ ବିଶେଷଣ। ଏଇଭଳି ଭାବରେ ବିଭକ୍ତ କରାହେଲା। ଗୋଟେ ହେଲା କ'ଣ? ବିଶେଷ୍ୟର, ଗୋଟେ ହେଲା ନାମବାଚକ ବିଶେଷଣ। ତ ଦେଖ, ଆମେ ଦେଖିଲେ କ'ଣ ନା ପ୍ରଥମେ ଆଉ ଥରେ ବି ଆପଣମାନଙ୍କୁ କହିଦେବାଟା ଉଚିତ ହେବ। ଏଇ ଯେଉଁ ନାମବାଚକ ବିଶେଷଣକୁ ଆମେ ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୁରାଣବାଚକ ବିଶେଷଣ ନାମରେ କ'ଣ କଲେ ନା ନାମିତ କଲେ। ଏବେ ଆମେ ଦେଖିବା ଭାବ ବିଶେଷଣକୁ କ'ଣ କରାଯାଇଛି। ଦେଖ, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଆମେ ଭାବ ବିଶେଷଣ କୁହନ୍ତି। ଯିଏ ଗୋଟେ କ୍ରିୟାକୁ ବିଶେଷଣ କରେ, ତାକୁ ଆମେ ଭାବ ବିଶେଷଣ କରନ୍ତି। ସିଏ କ'ଣ କରେ ନା ବିଶେଷ୍ୟ ସର୍ବନାମ ପଦକୁ ବିଶେଷିତ କରୁଥିବାରୁ ତା ନାଁ ହେଲା କ'ଣ? ନାମ ବିଶେଷଣ। କିନ୍ତୁ ଇଏ ଯେକୌଣସି କ୍ରିୟାକୁ ଯେତେବେଳେ ବିଶେଷିତ କରୁଛି, ତେଣୁ ୟାର ନାଁ ହେଲା କ'ଣ? ଭାବ ବିଶେଷଣ। ଯେମିତି କ'ଣ, ୟାକୁ ମଧ୍ୟ କେତେ ଭାଗରେ ବିଭକ୍ତ କରାହେଇଛି, ଆମେ ଟିକେ ଦେଖିନେବା। ଗୋଟେ ହେଲା ବିଶେଷଣ। ଅବ୍ୟୟ ଓ ବାକ୍ୟକୁ ବିଶେଷିତ କରୁଥିବା ବିଶେଷଣ ପଦ ମଧ୍ୟ ଭାବ ବିଶେଷଣର ଅନ୍ତର୍ଭୁକ୍ତ। ୟାକୁ କ'ଣ କାର୍ଯ୍ୟ ଅବସ୍ଥିତି ଦୃଷ୍ଟିରୁ ପଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକୁ ନିମ୍ନରେ ଆଲୋଚନା କରାଗଲା। ଗୋଟି ଗୋଟି କରିକି ଆମେ ଦେଖିବା। ପ୍ରଥମେ ଆସିଲା କ'ଣ ନା ଗୁଣବାଚକ ବିଶେଷଣ। ଦେଖ, ଗୁଣବାଚକ ବିଶେଷଣ କ'ଣ? ଦେଖ, କୌଣସି ବ୍ୟକ୍ତିର ଯେତେବେଳେ ଆମେ ଗୁଣକୁ ବିଶେଷିତ କରନ୍ତି, ତାକୁ ଆମେ କ'ଣ କୁହନ୍ତି? ଗୁଣବାଚକ ବିଶେଷଣ। ଆଉ ଗୋଟେ କଥା କହିଦେବୁ। ଦେଖ, ଆମେ ଜାଣିଲେ ବିଶେଷଣକୁ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା କ'ଣ? ବିଶେଷ୍ୟର ବିଶେଷ୍ୟ ପଦ ନାମ ବା ଭାବ ଦୃଷ୍ଟିରୁ, ଗୋଟେ ନାମ ଦୃଷ୍ଟିରୁ, ଗୋଟେ ଭାବ ଦୃଷ୍ଟିରୁ। ନାମବାଚକର କିଏ ଗଲା ନା ଯିଏ ବିଶେଷ୍ୟର ଗୁଣ କହୁଥିବ ବି ସର୍ବନାମର ଗୁଣକୁ କ'ଣ କରୁଥିବ? ବିଶେଷିତ କରୁଥିବ। ଆମେ ତାକୁ କ'ଣ କହିବା? ନାମ ବିଶେଷଣ। ଯିଏ କ୍ରିୟାକୁ ବିଶେଷିତ କରୁଥିବ, ତାକୁ କ'ଣ ହେଲା? କ୍ରିୟା ଦୃଷ୍ଟିରୁ। ଦେଖ, ପ୍ରଥମେ ହେଲା ଗୁଣବାଚକ ବିଶେଷଣ। ଦେଖ, ଯେଉଁ ବିଶେଷଣ ପଦ କେତେ ଭାଗରେ ବିଭକ୍ତ କରାହେଲା, ଦେଖ, ଏକୁ ଏକ ଦୁଇ କରିକି ତୁମେ ଦେଖ ଖାଲି। ପ୍ରଥମେ ଦେଖିବା ଗୁଣବାଚକ ବିଶେଷଣ କ'ଣ। ଦେଖ, ଏଥର ଆମେ ସିଧାସଳଖ ଜାଣୁଛୁନି, ଯେଉଁଥିରେ କିଛି ଗୁଣ ହିଁ ପ୍ରକାଶ କରୁଥିବ। ଦେଖ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ, ତାହାକୁ ଆମେ ଗୁଣବାଚକ ବିଶେଷଣ କୁହନ୍ତି। ମାନେ ବିଶେଷ୍ୟ ପଦର ଗୁଣବାଚକ। ବିଶେଷ୍ୟ ମାନେ ନାମ, କୌଣସି ବ୍ୟକ୍ତିର ନାମ ହୋଇପାରେ, ଗୋଟେ ସହରର ନାମ ହୋଇପାରେ। ମୁଁ କହିବି କଲିକତା ସୁନ୍ଦର ସହର ଅଟେ, ଅର୍ଥାତ୍ ଏ ସୁନ୍ଦରତା କାହାର ନା କଲିକତା ସହରର ବିଶେଷ ମାନେ କଲା। ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ବି ଦେଖିବା। ଏହାକୁ ମଧ୍ୟ ବିଶେଷ୍ୟର ବିଶେଷଣ କୁହନ୍ତି। ଏହାକୁ କ'ଣ କୁହନ୍ତି? ବିଶେଷ୍ୟର ବିଶେଷଣ। ଅର୍ଥାତ୍ ଆମେ କେଉଁଠି ଦେଖୁଛନ୍ତି? ଟିକେ ମୁଁ ଆପଣମାନଙ୍କୁ ଦେଖିଦେବି। ବିଶେଷ୍ୟର ବିଶେଷଣ ଆମେ କେଉଁଠି ଦେଖୁଛନ୍ତି? ବର୍ତ୍ତମାନ ଆମେ ଏଇଟାକୁ ହିଁ ଦେଖୁଛନ୍ତି। ଠିକ୍ ଅଛି। ଦେଖ, ରକ୍ତ ମନ୍ଦାର, ମଧୁର ବଚନ, ମହତ ଜନ, ନୀଳ ନୟନ, ପଣ୍ଡିତ ଲୋକ, ଦୟାଳୁ ରାଜା, ବିକାଶଶୀଳ ରାଷ୍ଟ୍ର, ଜନପ୍ରିୟ ନେତା, ମିଥ୍ୟାବାଦୀ ମଣିଷ, ଭୋକିଲା ଭିକାରୀ। କଳା ଅକ୍ଷରର ପଦଗୁଡ଼ିକ ବିଶେଷଣ ପଦ। ବିଶେଷଣ ପଦ କ'ଣ? ଦେଖ, ମନ୍ଦାରର ରଙ୍ଗଟା କିପରି ନା ରକ୍ତ ପରି ଲାଲ, ମାନେ ପୁରା ରକ୍ତ ଭଳି ଲାଲ। ତ ମନ୍ଦାରର ଇଏ କ'ଣ କଲା? ତାର ଗୁଣକୁ ବିଶେଷଣ କଲା ଯେ ୟା ଗୁଣଟା ଏଇରକମ। ମଧୁର ବଚନ, ଅର୍ଥାତ କଥା କହିବାର ଗୋଟେ ବଚନ କ'ଣ ମଧୁର ବି ଅଛି, ଗୋଟେ ଅଛି କ'ଣ କର୍କଶ ଅଛି। ତ ଏଠିକାର ବଚନଟା କିଭଳି? ତ ଏଠିକାର କେଉଁ ବଚନ କଥା କହୁଛି ନା ମଧୁର ବଚନ। ଅର୍ଥାତ ଏଇ ଯେଉଁ ବଚନର ମହତ୍ଵ କ'ଣ? ମଧୁରତା ରହିଛି। ଜନ ମାନେ କ'ଣ? ଲୋକ। କିନ୍ତୁ ଇଏ ହେଲା ଜଣେ ମହତ ଜନ, ଅର୍ଥାତ ସିଏ ତା କ'ଣ ଗୋଟେ ଲୋକର ତାର ମାନେ ଗୁଣକୁ ପ୍ରକାଶ କରୁଛି, ଇଏ ଗୋଟେ ମହତ ବ୍ୟକ୍ତି। ନୟନ କ'ଣ ନା ନୀଳ, ଅର୍ଥାତ ତା ନୟନଟା ଦେଖିବାକୁ କିପରି? ପୁରା ନୀଳ ନୟନ, ଅର୍ଥାତ ସୁନ୍ଦରତା। ପଣ୍ଡିତ ଲୋକ, ଅର୍ଥାତ ଲୋକଟି କିଭଳି ନା ପଣ୍ଡିତ, ଅର୍ଥାତ ଗୋଟେ ଲୋକର ଗୁଣକୁ ପ୍ରକାଶ କଲା। ରାଜାଟି କିଭଳି ପ୍ରକୃତିର ନା ଦୟାଳୁ ପ୍ରକୃତିର ରାଜା। ତ ଏଥିରେ ଗୋଟେ ରାଜାର ଗୁଣ ପ୍ରକାଶ କଲା। ରାଷ୍ଟ୍ରଟା କେଉଁ ଭଳି ନା ରାଷ୍ଟ୍ରର ଗୁଣ କ'ଣ ନା ଗୋଟେ ବିକାଶଶୀଳ ରାଷ୍ଟ୍ର ଅଟେ। ନେତାଟା କେଉଁ ଭଳିଆ ନା ଜନପ୍ରିୟ ନେତା, ଅର୍ଥାତ ଇଏ ତାର ହେଉଛି କ'ଣ ଗୁଣ। ମଣିଷଟା କିଭଳି ନା ମିଥ୍ୟାବାଦୀ ମଣିଷ, ଅର୍ଥାତ ତାର ଗୁଣ ପ୍ରକାଶ କଲା। ଭୋକିଲା ଭିକାରୀ, ଭିକାରୀଟି କିଭଳି ଅଛି ନା ଭୋକିଲା ଭିକାରୀଟି ଅଛି। ସହରଟା କିଭଳି ଅଛି ନା ବହୁତ ସୁନ୍ଦର ସହର ଅଟେ, ସୁନ୍ଦର। ଝିଅଟି କିଭଳି? ଯେଭଳି କୁହନ୍ତି ଗୋଟିଏ ଚାଉଳର ଗଢ଼ା। ଝିଅଟି କେମିତି ନା ଦେଖିବାକୁ ଝିଅଟି ବହୁତ ସୁନ୍ଦର, ଅର୍ଥାତ ଝିଅଟିର କ'ଣ ରୂପକୁ ସେ ବିଶେଷଣ କଲା। ଠିକ୍ ଅଛି। ଯେମିତିକି ଦେଖ, ଅବସ୍ଥାବାଚକ ଅଲଗା, ମାନେ ଗୁଣବାଚକ ଆଉ ଅବସ୍ଥା ତାକୁ ସବୁ ଅଲଗା ଅଲଗା, କିନ୍ତୁ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେନି, ଉଦାହରଣ ଦେନି। କେମିତି? ଯେମିତି କହିବା ମନେ ଦେଖିବା କ'ଣ ନା ବ୍ୟକ୍ତିଟି ଜଣେ ପଣ୍ଡିତ ଲୋକ। ତ ବ୍ୟକ୍ତିଟି କିଭଳି ଲୋକ ନା ଜଣେ ପଣ୍ଡିତ ଲୋକ ଅଟେ। ତ କେଉଁ ବ୍ୟକ୍ତିଟି? ମନେକର ଆମେ କହିବା ରମାକାନ୍ତ ଜଣେ ପଣ୍ଡିତ ଅଟେ। ତ ରମାକାନ୍ତ କ'ଣ ଅଟେ? ପଣ୍ଡିତ। ଅଠାରେ ରମାକାନ୍ତର ଗୁଣକୁ ସିଏ ପ୍ରକାଶ କରୁଛି। କିମ୍ବା ଆମେ କହିବା ରାକେଶ ଜଣେ ଚତୁର ବ୍ୟକ୍ତି। ରାକେଶର ଗୁଣ କ'ଣ ନା ତା ଚତୁରତା। ଠିକ୍ ଅଛି। ତ ତା ଇଏ କ'ଣ କଲା? ନାମଟା ହେଉଛି ବିଶେଷ୍ୟ। ତ ବିଶେଷ୍ୟର କ'ଣ କଲା? ବିଶେଷ୍ୟକୁ ସେ ପ୍ରକାଶ କଲା, ତାର ଗୁଣ ପ୍ରକାଶ କଲା। ତେଣୁ ଏକୁ ଗୁଣବାଚକ ବିଶେଷଣ କୁହନ୍ତି। ଯେ କ'ଣ ନା ଏଥିରୁ ଆମେ ଜାଣିଲେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ, ତାହା ଗୁଣବାଚକ ଜାଣିନେଲ। ଅବସ୍ଥାବାଚକ ଦେଖ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସେଠି ଗୁଣ ସୂଚେଇଲା, ଏଠି କିନ୍ତୁ ଅବସ୍ଥା ସୂଚେୟ। ଅର୍ଥାତ୍ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ, ତାକୁ ଅବସ୍ଥାବାଚକ ବିଶେଷଣ କୁହନ୍ତି। ଅର୍ଥାତ୍ ଯେତେବେଳେ ଅବସ୍ଥା କ'ଣ, ଯେମିତିକି ଦୁର୍ବଳ ଶରୀର, ଏଠି ଗୋଟେ ହେଲା କ'ଣ ଦୁର୍ବଳ ଶରୀର, ଅସୁସ୍ଥ ମନ, ଭଙ୍ଗା ଦେଉଳ, କୋହଲା ପାଗ, ମେଘୁଆ ଆକାଶ, ବେଗବତୀ ନଦୀ, ତାପରେ କ'ଣ କାଦୁଆ ରାସ୍ତା, ଶୁଖିଲା ଜମି, ଦରିଦ୍ର ସୁଦାମା, ପାଚିଲା ଆମ୍ବ, ପାଣିଆ ଡାଲି, ତଟକା ମାଛ, ସଜ ପରିବା ଇତ୍ୟାଦି ଇତ୍ୟାଦି। ଆମେ ଶବ୍ଦ ସବୁ ଦେଖିବା। ଦେଖ, ପ୍ରଥମେ ସେ କହିଲା କ'ଣ ନା ଦୁର୍ବଳ ଶରୀର। ଶରୀରଟା କିଭଳି ନା ଶରୀରଟା ହେଉଛି ଦୁର୍ବଳ, ମାନେ ତା ଶରୀରର ଗୁଣକୁ ପ୍ରକାଶ କଲା ଯେ ଶରୀରଟା ବହୁତ ଦୁର୍ବଳ। କିମ୍ବା ସେ ସବଳ ଶରୀର ହୋଇପାରେ। ସବଳ ବି ସେଇଭଳିଆ କ'ଣ ଗୋଟେ ବିଶେଷଣ ପଦ। ସବଳତା କ'ଣ ଦର୍ଶାଉଛି। କିମ୍ବା ବଳିଷ୍ଠ ଲୋକ, ବଳକୁ ଦେଖାଉଛି। ଅସୁସ୍ଥ ମନ କ'ଣ ନା ତା ମନଟା ବହୁତ ଅସୁସ୍ଥ, ମାନେ ଭଙ୍ଗା ମନ, ଭଙ୍ଗା ହୃଦୟ ନେଇକି ସେ ବୁଲୁଛି। ଠିକ୍ ଅଛି, ତା ହୃଦୟକୁ କିଏ ଗୋଟେ ହାତୁଡ଼ିର ଚୂନା କରିଦେଇଛି। ଠିକ୍ ଅଛି। ଭଙ୍ଗା ଦେଉଳ, ଭଙ୍ଗା ଦେଉଳ କ'ଣ ନା ଦେଉଳଟି କିଭଳି ନା ମନ୍ଦିରଟା ଭଙ୍ଗା, ମାନେ ତା ଗୁଣ। ଦେଉଳ ଅଛି କିନ୍ତୁ ଭଙ୍ଗାଟେ, ଦେଉଳ ଅଛି କିନ୍ତୁ ସୁନ୍ଦର ଦେଉଳ, ବଗିଚା ଅଛି କିନ୍ତୁ ସୁନ୍ଦର ବଗିଚା। ଦେଖିବା ଯଦି କ'ଣ ନା ଭଙ୍ଗାରୁଜା, ଭଙ୍ଗାରୁଜା ଗ୍ଲାସ୍ ଅର୍ଥାତ କ'ଣ, କିମ୍ବା ଭଙ୍ଗାରୁଜା କାଚ, କିମ୍ବା ମିରର ଭଙ୍ଗା, ଧର ଗୋଟେ କହିବା ମିରର ଅର୍ଥାତ ଆଇନା, ଅର୍ଥାତ କହିବା କ'ଣ ନା ଭଙ୍ଗା ଆଇନା, ଆଇନାଟାର ଅବସ୍ଥା କ'ଣ ନା ଭାଙ୍ଗି ଯାଇଛି। କୋହଲା ପାଗ, ପାଗଟି କେମିତି ନା କୋହଲା, ଖରା ପାଗ ମାନେ ବହୁତ ଟାଣ ଖରା ହେଉଛି। ମେଘୁଆ ଆକାଶ, ଅର୍ଥାତ ଆକାଶଟା କେମିତି ଅଛି ନା ମେଘୁଆ ଅଛି। ନଦୀ କିଭଳି ଅଛି ନା ବେଗବତୀ, ଅର୍ଥାତ ପାଣି ଯାଉଛି। ରାସ୍ତା କେମିତି ଅଛି? ଶୁଖିଲା ହେଇପାରେ, କାଦୁଆ ହେଇପାରେ, କିଛି ବି ହେଇପାରେ, ପିଚୁ ହେଇପାରେ, ଯାହା କହିପାରିବ। ଲେଖିପାରିବା ଯେ ସେ ଗରମ ଦିନ ବର୍ତ୍ତମାନ ଯେହେତୁ ଚାଲିଛି, ଆମେ କହିପାରିବା କ'ଣ ନା ବହୁତ ରାସ୍ତାଟି ମାନେ ଗରମ ରାସ୍ତା, ରାସ୍ତାଟି ଗରମ ଅଛି। ଶୁଖିଲା ଜମି, ସେଟା ଆମେ କହିବା ଗରମ ଭାତ ବି କହିପାରିବା। ଦରିଦ୍ର ସୁଦାମା ତା ଅବସ୍ଥାକୁ ସୂଚଉଛି, ମାନେ ଏଇଟା ଅବସ୍ଥା ଗୋଟେ କୌଣସି ସ୍ଥାନର, କୌଣସି ବ୍ୟକ୍ତିର କିଛି ବି ହେଇପାରେ, କିନ୍ତୁ ଅବସ୍ଥାକୁ ଇଏ ସୂଚେୟ। ଡାଲଟା କେମିତି ନା ପାଣିଆ ହେଇଛି, ମାଛଟା ପୁରା ତଟକା ଅଛି ଏବଂ ପରିବା ଗୁଡ଼ିକ ସବୁ ସଜ ପରିବା ଓ ତଟକା ପରିବା ଅଛି। କଳା ଅକ୍ଷରରେ ଯେତିକି ଆମେ ଦେଖିଲେ କ'ଣ ବିଶେଷଣ ପଦକୁ ତୁମେ ମାନେ ଦେଖିନେଲ। ଦେଖ, କେତେକ ବିଶେଷଣ ପଦ ଅଛି ବା କେତେକ ବିଶେଷଣ ପଦ ଅଛି ଯିଏ କ'ଣ ନା ଗୁଣବାଚକ କି ଅବସ୍ଥାବାଚକ ବିଶେଷଣ ଆମେ ଜାଣିପାରିବା ନାହିଁ। କେତେକ ପଦ ଅଛି ସେ ଗୁଣବାଚକ କି ଅବସ୍ଥାବାଚକ ଜାଣି ହେବନି। କେମିତି? ଅନ୍ଧାର, ଅନ୍ଧାର ଏଟା ଗୁଣ ନା ଅବସ୍ଥା? ହତାଶ କ'ଣ ଏଟା ଗୁଣ ନା ଅବସ୍ଥା? କଠିନ ଅବସ୍ଥା ନା କ'ଣ ଗୁଣ? ମୁକ୍ତ, ମୁକ୍ତଟା କ'ଣ ଅବସ୍ଥା ନା ଗୁଣ? ଅସମ୍ପୂର୍ଣ୍ଣ, ସ୍ୱାଧୀନ, ନୂଆ, ଉତ୍ସାହୀ, ଏଗୁଡ଼ିକ କ'ଣ ଅବସ୍ଥା ହେଇପାରେ ବି ଗୁଣ ବି ହେଇପାରେ। ଏଣୁ ଉଭୟ ପ୍ରକାରକୁ କେହି କେହି ଗୁଣବାଚକ ଏ ବିଶେଷଣ ରୂପେ ଗ୍ରହଣ କରନ୍ତି। କେତେକ ଗୁଣବାଚକ କୁହନ୍ତି, କେତେକ ମଧ୍ୟ ଅବସ୍ଥାବାଚକ କହିଥିବେ। ତାପରେ ଆସିବା ଆମେ କ'ଣ ସଂଖ୍ୟାବାଚକ। ଆଉ ଥରେ ମୁଁ ଟିକେ ରିଭାଇଜ କରିଦେଉଛି। ପ୍ରଥମେ ହେଲା ଗୁଣବାଚକ, ଦ୍ୱିତୀୟରେ ହେଲା ଅବସ୍ଥାବାଚକ, ତୃତୀୟରେ ଆମେ ଯିବା ସଂଖ୍ୟାବାଚକ। ଅର୍ଥାତ୍ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚୟ, ଯେମିତିକି ଇଏ ବିଶେଷ, ଯେମିତିକି 12 ମାସରେ 13 ପର୍ବ, ଅର୍ଥାତ୍ କେତୋଟି ମାସ ରହିଛି? 12ଟି ମାସ ରହିଛି ଏବଂ ଏଇ 12ଟି ମାସରେ କେତୋଟି ପର୍ବ ରହିଛି? 13ଟି ରହିଛି ସଂଖ୍ୟା। ଓଡ଼ିଶା ବିଧାନସଭାରେ 147 ବିଧାୟକ ଅଛନ୍ତି। କେତୋଟି ଅଛନ୍ତି ନା 147, ସଂଖ୍ୟାକୁ ବୁଝେଇଲା। ସହସ୍ର ଦେବାଳୟ, ସହସ୍ର ଦେବାଳୟ ମାନେ ଶହେ, ଅଗଣିତ ତାରକା, ତାରା ହେଲା କେତେ? ଅଗଣିତ। ଅସଂଖ୍ୟ ଭାବନା, ଅର୍ଥାତ୍ କାହାକୁ ଗଣି ହେବନି, ଭାବନା ଅସଂଖ୍ୟ। 12, 13, 140, ସହସ୍ର, ଅଗଣିତ, ଅସଂଖ୍ୟ ପଦ ଗୁଡ଼ିକ ଯଥାକ୍ରମେ କ'ଣ ମାସ, ଯାତ୍ରା, ବିଧାୟକ, ଦେବାଳୟ ଇତ୍ୟାଦି, ତାରକା, ଭାବନା ଇତ୍ୟାଦି ପଦ୍ୟର ସଂଖ୍ୟାବାଚକ ଅଟେ। ମାନେ ସଂଖ୍ୟାବାଚକ ଜାଣିଲେ ଯେଉଁ ପଦ ସଂଖ୍ୟାକୁ ସୂଚେୟ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ। ଦେଖ, ଏଇ ସଂଜ୍ଞାଟି ମନେ ରହିଯିବ। ଯେଉଁ ବିଶେଷଣ ପଦ ଲଗେଇଦେବ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ, ବିଶେଷ୍ୟ ପଦର ପରିମାଣ, ବିଶେଷ୍ୟ ପଦର ଅବସ୍ଥା, ବିଶେଷ୍ୟ ପଦର ସଂଖ୍ୟା, ସଂଜ୍ଞା ପଦର ପରିମାଣକୁ ବୁଝାଏ, ତାକୁ ପରିମାଣବାଚକ। ଯେମିତି କମ୍ କଥା କହ, ବେଶୀ କାମ କର, ପରିମାଣକୁ ସୂଚାଇଲା। କଥା କେତେ କହିବ ନା କମ୍ କହିବ, କାମ କେତେ କରିବ ନା ବେଶୀ କରିବ। ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପଯୋଗୀ କରି, ଅର୍ଥାତ ବହୁତ ଲୋକ, ବହୁତ ଲୋକ। ଅଳପ ଧନ ବିକଳ ମନ, ପରିମାଣ ମାନେ ମୋ ପାଖରେ ଧନ କେତେ ଅଛି? ଅଳପ, କିନ୍ତୁ ମୋ ମନଟା ବିକଳିଆ ଅଛି। ଅମାପ ଶକ୍ତି, ଶକ୍ତିର କିଛି ଠିକ୍ ଠିକଣା ନାହିଁ, ଅମାପ ଶକ୍ତି ହନୁମାନଙ୍କ ପରି। ବୁଝେ ଆମ୍ବ, ଆମ୍ବର କେତେ ପରିମାଣ ଅଛି ନା ବୁଝେ ଆମ୍ବ ଅଛି। 10 କିଲୋ ଦୁଗ୍ଧ, ଦୁଧ କେତେ ନା 10 କିଲୋ ଅଛି। 5 କିଲୋ ଚାଉଳ, 10 କିଲୋ ଡାଲି। ତ ଏସବୁ ହେଉଛି କ'ଣ ନା ଗୋଟିଏ ଗୋଟିଏ ପରିମାଣବାଚକ ବିଶେଷଣ। କିମ୍ବା 3 କିଲୋ ପେଟ୍ରୋଲ ବା 3 ଲିଟର ପେଟ୍ରୋଲ। ଠିକ୍ ଅଛି।
କଳା ଅକ୍ଷରର ପଦଗୁଡ଼ିକ ଯଥାକ୍ରମେ, ଯେମିତିକି କଥା, କାମ, ଲୋକ, ଯେତିକି ସବୁ କଳା ଅକ୍ଷର ରହିଛି ସେଗୁଡ଼ିକ ହେଲା କ'ଣ ନା ବିଶେଷଣର ପରିମାଣକୁ ବିଶେଷଣ। କିନ୍ତୁ ଅନ୍ୟ ଉଦାହରଣ ଯେମିତିକି ପୋଷେ, ଗୋଟିଏ, ଅଞ୍ଜୁଳାଏ, ମୁହୂର୍ତ୍ତେ ପ୍ରଭୃତ କୁହନ୍ତି ନା, ଟିକେ ରହ, ଟିକେ ରହ, ମୁହୂର୍ତ୍ତେ ରହ, କ୍ଷଣେ ରହ, ଆଉ ଟିକେ, ଜଷ୍ଟ ଆଉ ଟିକେ, ଏଇ ଯେଉଁ ଶବ୍ଦ ରହିଛି ବାସ୍ ସେଗୁଡ଼ିକ ସେସବୁ କ'ଣ ପରିମାଣ। ପ୍ରଭୁ କ'ଣ ପ୍ରଭୂତ, ପ୍ରଚୁର, ପ୍ରଚୁର ପରିମାଣରେ, ତାକୁ ପ୍ରଚୁର ମାଡ଼ ଦରକାର, ପ୍ରଚୁର ଗାଳି ଦରକାର, ପ୍ରଚୁର ପଇସା ଦରକାର, ବୁଝିହେଲା? ତାପରେ କ'ଣ ବସ୍ତାଏ ପରିମାଣ, ହେକ୍ଟର ଜମିର ମାପ, ସାମାନ୍ୟ, ଖାଲି ସାମାନ୍ୟ ଟିକେ ଜ୍ୱର ହେଇଛି, ଢକେ ଅର୍ଥାତ୍ ମୁନ୍ଦେ ଖଣ୍ଡେ ପାଣି ପିଇଦେ। ତାପରେ ହେଲା କ'ଣ ନା ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ସଂଖ୍ୟାକୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ପୂରଣବାଚକ କୁହାଯାଏ। ପୂରଣବାଚକ କ'ଣ ନା ଯେଉଁ ବିଶେଷଣ ପଦଟି, ଯେଉଁ ବିଶେଷଣ ପଦ କ'ଣ କରେ ନା ସଂଖ୍ୟାକୁ ନିଷ୍ପନ୍ନ, ଗୋଟେ ସଂଖ୍ୟାରୁ ନିଷ୍ପନ୍ନ ହେବ ଏବଂ ସଂଖ୍ୟାର କ୍ରମିକତାକୁ ପ୍ରକାଶ କରିବା ସଙ୍ଗେ ସଙ୍ଗେ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରିବ। ଯେମିତିକି ତାହାକୁ ଆମେ ଯେମିତିକି ଦେଖ, ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ଥିଲେ, ଅର୍ଥାତ୍ ଇଏ ହେଲା କ'ଣ ନା ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହେଲା ଏବଂ ସଂଖ୍ୟାର କ୍ରମିକତାକୁ ଦର୍ଶାଇଲା ଏବଂ କ'ଣ କଲା ନା ବିଶେଷ୍ୟର ନିର୍ଦ୍ଦିଷ୍ଟତା ଦର୍ଶାଇଲା। ଏଟାକୁ ମୁଁ ଯଦି ଏକ୍ଜାମ୍ପଲ୍ ଦେବି, ଦେଖ, ପାଣ୍ଡବ ରହିଲେ କେତେ? 5 ଜଣ। ତାଙ୍କ ଭିତରୁ ହେଲେ କିଏ ନା ସହଦେବଙ୍କ କଥା କହିଲେ କିଏ ନା ସିଏ। ଦେଖ, ପ୍ରଥମେ ବିଶେଷଣ ହେଲା ଇଏ 5 ଜଣ, ଏହି ସଂଖ୍ୟାରୁ ଜନ୍ମ ନେଲା ଯେ 5 ଜଣଙ୍କ ଭିତରୁ ସହଦେବ ମଧ୍ୟ ଜଣେ, ଏବଂ ୟାଙ୍କର ଅବସ୍ଥା କ'ଣ ନା ଇଏ ପଞ୍ଚମ ସ୍ଥାନ, ୟାଙ୍କ ସ୍ଥାନଟା ହେଉଛି କେତେ? ପଞ୍ଚମ, ବୁଝିହେଲା? ତାପରେ ରାକେଶ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି। ରାକେଶର ସ୍ଥିତି ଦର୍ଶାଇଲା ଯେ ଯେତେ ପିଲା ଥିଲେ ତାଙ୍କ ଭିତରେ ପ୍ରଥମ ହେଇଛି। ଭାଗବତର ତୃତୀୟ ସ୍କନ୍ଧରେ, ଭାଗବତର କେତୋଟି ସ୍କନ୍ଧ ଅଛି? 12ଟା। କିନ୍ତୁ 12ଟା ଭିତରୁ କେତେ ନା ତୃତୀୟ ସ୍କନ୍ଧରେ ଭଗବାନ କପିଳଙ୍କର ଜନ୍ମ ରହସ୍ୟ ରହିଛି। କପିଳ ହେଲେ କ'ଣ ବିଶେଷ୍ୟ, ଅର୍ଥାତ୍ ତାଙ୍କ ବୃତ୍ତାନ୍ତ ରହିଛି, ଅର୍ଥାତ୍ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କଲା। ଚତୁର୍ଥ ଧାଡ଼ିରେ ବସିଥିବା ଦ୍ୱିତୀୟ ବ୍ୟକ୍ତି ହେଉଛି ମୋର ବାପା। ଚତୁର୍ଥ ଧାଡ଼ି ଅର୍ଥାତ୍ ମନେକର ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେବି, ପ୍ରଥମ ଧାଡ଼ି, ଦ୍ୱିତୀୟ ଧାଡ଼ି, ତୃତୀୟ ଧାଡ଼ି, ଚତୁର୍ଥ ଧାଡ଼ି। ଏଇଠି ମନେକର ତା ବାପା ବସିଛି, ଏଇ ଛୋଟକ ମିଆଁ, ଠିକ୍ ଅଛି ନା? ଆମେ ଟିକେ ତା ବାପାକୁ ଯେତେବେଳେ କାଟିବା ବହୁତ ସୁନ୍ଦର ଭାବରେ କାଟିବା। ଏଇ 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 ଚତୁର୍ଥ ଧାଡ଼ିଟା ଟିକେ ସ୍ପେଶାଲ ହେବା ଦରକାର। ଇଏ ମନେକର ତା ବାପା, ଠିକ୍ ଅଛି। ତା ବାପାର ନା ତା ବାପା ହେଲାନି ଆଉ ନାଇଁ ତ ଛାଡ଼ିବାନି ଆଉ, ତା ବାପାକୁ ତିଆରି କରି ରହିବା। 1, 2, 3, 4। ଦେଖ, ମନେକର ଏଇଟା ହେଲା କିଏ? ତା ବାପା, ଠିକ୍ ଅଛି। ସେ ଯାହା ବାପା ହଉ, ଆମର ଦେଖିବାର ଅଛି। ଏଇଟା ତା ନାକ, ପାଟି, ଠିକ୍ ଅଛି। ନାକଟା ଟିକେ ବଡ଼ କରିଦେଇଥିଲେ ହେଇଥାନ୍ତା, ଯାହା ହଉ। ଇଏ କେତେ ଧାଡ଼ିରେ ଅଛି ନା ଚତୁର୍ଥ ଧାଡ଼ିରେ, ଏଇ ଧାଡ଼ିରେ ସେ ବସିଛି। ଚତୁର୍ଥ ଧାଡ଼ିରେ ବସିଥିବା ଦ୍ୱିତୀୟ ବ୍ୟକ୍ତିଟି, ମନେକର ଏଠି ଆଉ ଗୋଟେ ଲୋକଟେ ଅଛି ଚତୁର୍ଥ ଧାଡ଼ିରେ, ଏଇ ଦ୍ୱିତୀୟ ନମ୍ବର ଲୋକଟି, ଏଙ୍କ ଭିତରୁ ତା ବାପା କିଏ? ଇଏ। ତ ଏଥିରୁ କ'ଣ ହେଲା ନା ପ୍ରଥମେ ପୁରା 1, 2, 3, 4, 4 ଜଣଙ୍କୁ ବୁଝେଇଲା। 4 ଜଣଙ୍କ ଭିତରୁ ପୁଣି ସ୍ପେଶାଲି ଭାବରେ ଆମେ ଚତୁର୍ଥକୁ ବୁଝେଇଲା, ଠିକ୍ ଅଛି। ପୁଣି ଚତୁର୍ଥକୁ ବୁଝେଇ ସାରିକି କ'ଣ କଲା? ପୁଣି ଚତୁର୍ଥକୁ ବୁଝେଇ ସାରିକି ଇଏ କ'ଣ କଲା ନା ବ୍ୟକ୍ତି ବିଶେଷ, ଅର୍ଥାତ୍ ଗୋଟେ ବିଶେଷ୍ୟକୁ ପ୍ରତି ମାନେ ନିର୍ଦ୍ଦିଷ୍ଟତା ବି ଇଏ କ'ଣ ନା ଏଇ ବିଶେଷ୍ୟକୁ କହିଲା। ଦେଖ, ପଞ୍ଚମ ପାଣ୍ଡବ କହିଲେ ଜନ୍ମ ବା ବୟସ ହିସାବରେ ଗଣିଲେ 5ଟା ସଂଖ୍ୟା ହେବ ପଢ଼ୁଥିବା ପାଣ୍ଡବ। ପ୍ରଥମ ଶ୍ରେଣୀ କହିଲେ ଶ୍ରେଣୀ ଗୁଡ଼ିକ ଗଣିଲା ବେଳେ ଏକ ସଂଖ୍ୟା ହେବ। ତୃତୀୟ ସ୍କନ୍ଦ କହିଲେ, ତୃତୀୟ ସ୍କନ୍ଦ ତୁମେମାନେ ଯେ କହିବ କ'ଣ ଗଣତିରେ ଯେଉଁ ସ୍କନ୍ଦ ଉପରେ 3 ସଂଖ୍ୟା ଆସେ ତାକୁ ହେଲା କ'ଣ ତୃତୀୟ ସ୍କନ୍ଦ। ଚତୁର୍ଥ ଧାଡ଼ି କହିଲେ ଗଣତିରେ ଯେଉଁ ଧାଡ଼ି ଉପରେ 4 ସଂଖ୍ୟା ପଡ଼ିବ ତାକୁ କ'ଣ କୁହାଯିବ। ଏବଂ ଦ୍ୱିତୀୟ ବ୍ୟକ୍ତି କହିଲେ ଯାହାଙ୍କର ଗଣନା ସଂଖ୍ୟା 2ରେ ପଡ଼ିବ ତାକୁ ଆମେ କହିବା। ଯେମିତି କ'ଣ ପ୍ରଥମ, ଦ୍ୱିତୀୟ, ତୃତୀୟ। କେତେକ ସଂଖ୍ୟାର ପୂରଣବାଚକ ବିଶେଷ୍ୟ ପ୍ରଥମ, ଦ୍ୱିତୀୟ, ପଞ୍ଚମ, ଦଶମ ପର୍ଯ୍ୟନ୍ତ ହେଇଗଲା। ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଏମିତି ଆସିକି କେତେ କୋଟିତମ ଆସିଲା। ଊନବିଂଶ, ପଞ୍ଚବିଂଶ, ପଞ୍ଚ ଷଡ଼ବିଂଶ, ସପ୍ତବିଂଶ, ଅଷ୍ଟବିଂଶ, ଊନବିଂଶ, ତ୍ରିଂଶ, ଚତ୍ୱାରିଂଶ, ପଞ୍ଚବିଂଶ, ଷଷ୍ଠତମ, ସପ୍ତତିତମ, ସପ୍ତତିତମ, ଅଶୀତିତମ, ନବତିତମ, ଶତତମ, ସହସ୍ରତମ, ଲକ୍ଷତମ, କୋଟିତମ। ଏଇଠି ଗୋଟେ କଥା ମନେ ରଖିଥିବ, ଆହୁରି ଗୋଟିଏ କଥା ହେଇଗଲା, ଲକ୍ଷର 5ଟି ଶୂନ କେତେ ଜଣଙ୍କୁ ଏପର୍ଯ୍ୟନ୍ତ ବି ଜଣା ନଥିବ। ଲକ୍ଷର 5ଟି ଶୂନ ଆଉ କୋଟିରେ କେତୋଟିରେ? 3ଟି, 6ଟି, 7ଟି, ଠିକ୍ ଅଛି। 2ଟି ଶୂନର ଫରକ, 2 2 ଶୂନ ବଢ଼ିଛି। ଦେଖ, ତାପରେ ହେଲା ବିଶେଷଣର ବିଶେଷଣ। ଦେଖ, ବିଶେଷଣର ବିଶେଷଣ କ'ଣ ନା ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା, ଆଧିକ୍ୟ ପ୍ରକାଶ କରେ ତାକୁ ବିଶେଷଣ କୁହାଯାଏ। ଦେଖ, ଦେଖ, ବିଶେଷଣର ବିଶେଷଣ କ'ଣ? ମନେକର ଇଏ ଗୋଟେ ବିଶେଷଣ, ପୁଣି ଇଏ ବି ଗୋଟେ ବିଶେଷଣ, କିନ୍ତୁ ଇଏ ୟାର ଆହୁରି ବିଶେଷଣ କାଢ଼ିବ, ତାକୁ ଆମେ କ'ଣ କହିବା? ବିଶେଷଣର ବିଶେଷଣ। କ'ଣ ଦେଖ କେମିତି ନା ଗୋଟିଏ ବିଶେଷଣ, ମନେକର ଇଏ ଗୋଟେ ବିଶେଷଣ, ଏକ ବିଶେଷଣ, ଅନ୍ୟ ଏକ ବିଶେଷଣର, ଇଏ ନିଜେ ଗୋଟେ ବିଶେଷଣ, ଇଏ ପୁଣି କରୁଛି ନା ଇଏ ବିଶେଷଣର ୟାର ଗୁଣ, ୟାର ମାତ୍ରା, ୟାର ଅବସ୍ଥା, ୟାର ଅଧିକତାକୁ କ'ଣ କରୁଛି? ଇଏ ସବୁକୁ ପ୍ରକାଶ କରୁଛି। ଯେମିତିକି ଦେଖ, ପରମ ଧାର୍ମିକ ଯୁଧିଷ୍ଠିର, ଠିକ୍ ଅଛି, ପରମ ଧାର୍ମିକ ଯୁଧିଷ୍ଠିର। ପରମ ହେଉଛି କ'ଣ? ଗୋଟେ ବିଶେଷଣ। ଧାର୍ମିକ ଯୁଧିଷ୍ଠିର। ତ ଅତି ମନୋରମ କାଳ, ଅତି ମନୋରମ, ପରମ ଗୋଟେ କ'ଣ? ବିଶେଷଣ। ଧାର୍ମିକ ବି ଗୋଟେ କ'ଣ? ବିଶେଷଣ। ତ ପରମଟା କ'ଣ? ଇଏ ଧାର୍ମିକଙ୍କ ଭିତରେ ପରମ ଧାର୍ମିକ। ଅତି ମନୋରମ, ଇଏ ଦେଖିବାକୁ କେମିତି? କାଳ ଦେଖିବାକୁ ମନୋରମ, ସେ ଅତି ମନୋରମ। ମାନେ ଇଏ ଯେଉଁ ଅତି ଯେଉଁ ଶବ୍ଦଟା ଲାଗିଲା, ଇଏ କ'ଣ ହେଲା ନା ଆହୁରି ଟିକେ ତା କ'ଣ ବିଶେଷଣର ବିଶେଷଣ। ବଡ଼ କୁହାଳିଆ ଲୋକ, ଲୋକଟାର ସ୍ୱଭାବ ହେଲା କୁହାଳିଆ, କିନ୍ତୁ ବଡ଼ କୁହାଳିଆ, କୁହାଳିଆଙ୍କ ଭିତରେ ସେ ଜଣେ ଶ୍ରେଷ୍ଠ। ଅଧିକ ଗରମ ପବନ, ଗରମ ହେଉଛି ଗୋଟେ କ'ଣ ଅବସ୍ଥା, କିନ୍ତୁ ଅଧିକ ଗରମ ପବନ। ଭାରି ମଜା କାହାଣୀ, କାହାଣୀଟି କ'ଣ ନା ମଜା, କିନ୍ତୁ ତାଙ୍କ ଭିତରେ ଭାରି ମଜା। ଅତ୍ୟନ୍ତ କଟୁ କଥା, କଟୁ ହେଲା କ'ଣ? ଯେଉଁ କଥାଟା କହିବା ବହୁତ ଖରାପ କଥା ବା ବହୁତ କଷ୍ଟିଆ, ମାନେ ହେଉଛି କଟୁ କଥା, ମତଲବ କହିଥିବା କ'ଣ ନା ଜଣକୁ ବାଧିଲା ଭଳି କଥା ବା ଯାହାକୁ କୁହନ୍ତି ନିଷ୍ଠୁର ବଚନ। ପୁଣି ଇଏ କ'ଣ? ନିଷ୍ଠୁର ମଧ୍ୟ ଅତ୍ୟନ୍ତ ନିଷ୍ଠୁର ବଚନ। ନିହାତି ଦୁଷ୍ଟ, ଦୁଷ୍ଟ ହେଉଛି କ'ଣ ଗୋଟେ ଗୁଣ, କିନ୍ତୁ ନିହାତି ଦୁଷ୍ଟ ଅର୍ଥାତ୍ ଦୁଷ୍ଟମାନଙ୍କ ଭିତରେ ଆହୁରି ଦୁଷ୍ଟ ସିଏ। ନିପଟ, ମଫସଲିଆ ଅର୍ଥାତ୍ କ'ଣ? ସାଧାରଣ ଜାଣି ଜନସାଧାରଣ ଯେଉଁ ଗାଁରେ ରୁହନ୍ତି। ନିପଟ ମାନେ କ'ଣ ନା ମଫସଲିଆଙ୍କ ଭିତରେ ବି ସେ ଆହୁରି ମଫସଲିଆ। ଯେମିତିକି ପରମ, ଅତି, ବଡ଼, ଅଧିକ, ଭାରି, ଅତ୍ୟନ୍ତ, ନିହିତ, ନିପଟ, ଏଇ ଯେଉଁ ସବୁ ୱାର୍ଡ଼ ତାକୁ ଏକୁ କୁହନ୍ତି ଏକ୍ସଟ୍ରିମଲି ୱାର୍ଡ଼। ତ ବିଶେଷଣ ପଦଗୁଡ଼ିକୁ ଯଥାକ୍ରମେ ଧାର୍ମିକ, ମନୋହର, କୁହାଳିଆ, ଗରମ, ମଜା, କଟୁ, ଦୁଷ୍ଟ ଓ ମଫସଲିଆ ବିଶେଷଣ ପଦର ପୂର୍ବରେ ବସି ତାର ବିଶେଷତ୍ୱ ପ୍ରକାଶ କରୁଥିବାରୁ ଏହାକୁ ବିଶେଷଣର ବିଶେଷଣ କୁହାଯାଏ। ତାପରେ କ୍ରିୟା ବିଶେଷଣ ଦେଖିବା। କ୍ରିୟା ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ଅଥବା କ୍ରିୟାର ଗୁଣକୁ, ତାର ଅବସ୍ଥାକୁ ପ୍ରକାଶ କରେ, ତାକୁ କ୍ରିୟାଜ ବିଶେଷଣ କୁହନ୍ତି ବା କ୍ରିୟା ବିଶେଷଣ କୁହନ୍ତି। କ୍ରିୟାଜ ନୁହେଁ, କ୍ରିୟା ବିଶେଷଣ କୁହନ୍ତି। ଦେଖ, ବୁଢ଼ା ଧୀରେ ଚାଲୁଛି। କେମିତି ଚାଲୁଛି? ଧୀରେ ଚାଲୁଛି। ଚାଲୁଛି ହେଉଛି କ'ଣ? ଗୋଟେ କ୍ରିୟା। ସେ କ୍ରିୟାକୁ ଇଏ କ'ଣ କରୁଛି ନା ବିଶେଷିତ କରୁଛି। ଯେଉଁ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରୁଛି। କ୍ରିୟା ଚାଲିବା ହେଉଛି କ'ଣ? ଗୋଟେ କ୍ରିୟା। କେମିତି ଚାଲୁଛି ନା ଧୀରେ ଚାଲୁଛି। ନିହାତି ହୁତୁ ହୁତୁ ଜଳୁଛି। ଜଳିବା ଗୋଟେ କ୍ରିୟା। କେମିତି ଜଳୁଛି ନା ହୁତୁ ହୁତୁ ହେଇ। ପିଲାଟି ଜୋରରେ କାନ୍ଦୁଛି। କାନ୍ଦିବା ଗୋଟେ କ୍ରିୟା, କିନ୍ତୁ କେମିତି କାନ୍ଦୁଛି ନା ଜୋରରେ କାନ୍ଦୁଛି। ଅର୍ଥାତ୍ କ୍ରିୟାର ଇଏ ମାନେ କ୍ରିୟାକୁ ଇଏ କ'ଣ କରୁଛି? ପରିପ୍ରକାଶ କରୁଛି। କେମିତି? ସଳ ଆସିବ, ଆସିବ, ଆସିବାଟା ହେଉଛି କ'ଣ? କ୍ରିୟା। କିନ୍ତୁ କେତେବେଳେ ଆସିବ? ସଳ ଆସିବ। ଦୀପ ମିଞ୍ଜି ମିଞ୍ଜି ଜଳୁଛି। ଜଳିବା ହେଉଛି ଗୋଟେ କ୍ରିୟା, କିନ୍ତୁ କେମିତି ଜଳୁଛି? ମିଞ୍ଜି ମିଞ୍ଜି। ପବନ ମନ୍ଦ ମନ୍ଦ ବହୁଛି। ବହୁଛି ଗୋଟେ କ୍ରିୟା ଚାଲିଛି, ତ ମନ୍ଦ ମନ୍ଦ କ'ଣ? ଧୀରେ ଧୀରେ ବହୁଛି। ହରିଣ ଚଞ୍ଚଳ ଦୌଡ଼ିପାରେ। ଦୌଡ଼ିପାରେ ଗୋଟେ କ୍ରିୟା, କିନ୍ତୁ କେମିତି ନା ଚଞ୍ଚଳ। ସମୁଦ୍ର ଘୁ ଘୁ ଗର୍ଜୁଛି। ଗର୍ଜୁଛି, ସମୁଦ୍ର ଗର୍ଜୁଛି, କିନ୍ତୁ କେମିତି ଗର୍ଜୁଛି ନା ଘୁ ଘୁ। ତ ଏଥିରୁ ଆମେ କ'ଣ ବୁଝିଲେ ନା ଏହିସବୁ ବାକ୍ୟ ଗୁଡ଼ିକର ଧୀରେ, ହୁତୁ ହୁତୁ, ଜୋରରେ, ସଳ, ମିଞ୍ଜି ମିଞ୍ଜି, ମନ୍ଦ ମନ୍ଦ, ଚଞ୍ଚଳ, ଘୁଘୁ ପଦ ଗୁଡ଼ିକର ଯଥାକ୍ରମେ ଚାଲୁଛି, ଜଳୁଛି, କାନ୍ଦୁଛି, ଆସିବା, ଜଳୁଛି, ଦୌଡ଼ିପାରେ, ଗର୍ଜୁଛି କ୍ରିୟାପଦକୁ କ'ଣ କରୁଛି? ବିଶେଷିତ କରୁଛି। ଯେମିତିକି ଦୀପଟି କିଭଳି ଜଳୁଛି? ଧୀରେ ଧୀରେ ଜଳୁଛି ବା ମିଞ୍ଜି ମିଞ୍ଜି ଜଳୁଛି। ଲୋକଟି କେମିତି ଚାଲୁଛି ନା ଧୀରେ ଧୀରେ ଚାଲୁଛି। ଚାଲୁଛି କେମିତି? ଧୀରେ ଧୀରେ। ଜଳୁଛି କେମିତି ନା ଜୁକୁ ଜୁକୁ। କାନ୍ଦୁଛି କେମିତି? ଜୋରରେ। ଆସିବ କେମିତି? ସଳ। ଜଳୁଛି ଜୋର, ବହୁଛି ଶୀଘ୍ର। ଏମିତି ତୁମେ ଅଲଗା ଶବ୍ଦ ଲଗେଇ ପାରିବ, କେବଳ ତା ଦେହରେ ଯାହା ଲଗା ହେଇଛି ସେତିକି ଲଗେଇବା ଇମ୍ପୋର୍ଟାଣ୍ଟ ନୁହେଁ। ସବୁ ମାନେ ଏଇଭଳି ମାନେ ଗୋଟେ ଶବ୍ଦକୁ ନେଇ ଯେମିତି ତୁମେ ପାଞ୍ଚଟା ଶବ୍ଦ ତିଆରି କରିପାରିବ ଏଇଭଳିଆ। ଚାଲୁଛି, କେବଳ ବୁଢ଼ା ଚଲୁଛି, କ୍ରିୟାଟି ଟୋକା ଚାଲୁଛି, ଜୋର ଚାଲୁଛି, ଟୋକାଟି ଜୋରରେ ଚାଲୁଛି, ବୁଢ଼ାଟି ଧୀରେ ଚାଲୁଛି। ଛୋଟ ଛୁଆଟି ହାମ୍ବୁଡ଼ଉଛି, କେମିତି ହାମ୍ବୁଡ଼ଉଛି ନା ଜୋର ହାମ୍ବୁଡ଼ଉଛି। ଏମିତି ଜଣେ ଆଣ୍ଠେଇଛି, କେମିତି ଆଣ୍ଠେଇଛି ନା ଜୋର ଜୋର ଆଣ୍ଠେଇଛି ନା। ଦେଖିବା ୟାର ଆନ୍ସର୍ କ'ଣ ଆସୁଛି ଦେଖିବା। ସ୍ୱତନ୍ତ୍ର ଅଧ୍ୟାୟରେ ବିଭିନ୍ନ ଭାବରେ ବ୍ୟବହୃତ କ୍ରିୟା ବିଶେଷଣ ଆମେ ଦେଖିନେଲେ। ଏବେ ଦେଖିବା କ୍ରିୟା ବିଶେଷଣର ବିଶେଷଣ କେମିତି। ଦେଖ ନା, ଗୋଟେ କ୍ରିୟାର ବିଶେଷଣ ହେଇଥିବ, ପୁଣି ତାର ବିଶେଷଣ କେମିତିରେ ନା ଦେଖ, ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ, ତାକୁ କ୍ରିୟା ବିଶେଷଣର ବିଶେଷଣ କୁହାଯାଏ। ଆମେ ଏଇ ଦୁଇଟି ଶବ୍ଦକୁ କନଫ୍ୟୁଜ୍ ସମସ୍ତେ ରୁହନ୍ତି, ତେଣୁ ମୁଁ ଆଉ ଥରେ ଏଇ ଦୁଇଟା ଶବ୍ଦକୁ ଟିକେ ତୁମମାନଙ୍କୁ ଦେଖିବାକୁ ଚାହିଁବି। ଦେଖ, କ୍ରିୟା ବିଶେଷଣର ସଂଜ୍ଞାକୁ ଟିକେ ଆମେ ଦେଖିବା। ସଂଜ୍ଞାଟି ଲେଖ। ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ, ଯେଉଁ ବିଶେଷଣ ପଦ କ'ଣ କରିବ ନା କ୍ରିୟାପଦକୁ ବିଶେଷିତ କରିବ ବା କ୍ରିୟାର ଗୁଣ ଅବସ୍ଥାକୁ ଆଣିବ, ତାକୁ କ'ଣ କରିବା? କ୍ରିୟା ବିଶେଷଣ। ମନେକର କ୍ରିୟା ଚାଲୁଛି, ଗୋଟେ କ୍ରିୟା ଚାଲିଛି, ତାକୁ ବିଶେଷଣ କଲା କିଏ? ଧୀରେ। ଜଳୁଛି ଗୋଟେ ବିଶେଷଣ, ତାକୁ କ'ଣ କଲା? ଜଳୁଛି ଗୋଟେ ବିଶେଷଣ ନୁହେଁ, ଗୋଟେ କ୍ରିୟା, କିନ୍ତୁ ତାକୁ ବିଶେଷଣ କଲା କିଏ? ହୁତୁ ହୁତୁ ଜଳୁଛି। କାନ୍ଦୁଛି ଗୋଟେ କ୍ରିୟା, କିନ୍ତୁ ତାକୁ ବିଶେଷଣ କଲା କିଏ? ଜୋରରେ। ଠିକ୍ ଏମିତି ଆମେ ଦେଖିବା, ଏଟାକୁ କ'ଣ କଲା? କ୍ରିୟା ବିଶେଷଣ। କିନ୍ତୁ କ୍ରିୟା ବିଶେଷଣର ବିଶେଷଣ କହିଲେ କ'ଣ ନା ଯେଉଁ ପଦ, ସଂଜ୍ଞାକୁ ଟିକେ ଦେଖ, ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ, ତାକୁ କ୍ରିୟା ବିଶେଷଣର ବିଶେଷଣ, ଅର୍ଥାତ୍ ବିଶେଷଣ ହେଇକି ହେଇଥିବ। ଯେମିତିକି ଶୈଳେଶ ଅତି ବେଗରେ ଦୌଡ଼ୁଛି। ଦେଖ, ଏଇଠି ଗୋଟେ ବହୁତ ଶବ୍ଦ, ଦୌଡ଼ିବାଟା ହେଲା କ'ଣ? ଗୋଟେ କ୍ରିୟା। କେମିତି ଦୌଡ଼ୁଥିଲା ନା ବେଗରେ ଦୌଡ଼ୁଥିଲା, ପୁଣି ତା ଦେହରେ ଅତି ଶବ୍ଦଟି ଲଗେଇଦେଲା, ତ ଏଟା କ'ଣ ହେଲା ନା ବିଶେଷଣର ବିଶେଷଣ। ଅର୍ଥାତ୍ ଏଠିରେ କ'ଣ ହେଲା ନା ଇଏ ନିଜେ ଗୋଟେ ମିନିଟ୍, ଗୋଟେ ମିନିଟ୍ ବାସ୍, ଇଏ ନିଜେ ଗୋଟେ କ'ଣ? ବିଶେଷଣ। ପୁଣି ଇଏ କ'ଣ କରୁଛି ନା ଏକ୍ସଟ୍ରିମଲି ବିଶେଷଣ କରୁଛି, ଅଧିକା ଅଧିକା ବିଶେଷଣ କଲେ କ'ଣ ହେଇଯିବ? କ୍ରିୟା ବିଶେଷଣର ବିଶେଷଣ। ଦେଖ କେମିତି ହେଲା, ମୁଁ ଆଉ ଥରେ ବି କହିଦେଉଛି। ଏଠି ଦୌଡ଼ିବା ଗୋଟେ କ୍ରିୟା, ଆଉ ଥରେ କହୁଛି, ୟାକୁ ବିଶେଷଣ କରୁଛି କିଏ ନା ସେ କେମିତି ଦୌଡ଼ୁଛି? ବେଗରେ ଦୌଡ଼ୁଛି। ତ ଇଏ ତାର କ'ଣ କଲା? ବିଶେଷଣ କରିଦେଲା। ନା ମନେକର କହିଦେଲେ ଆମେ ଶୈଳେନ୍ଦ୍ର ଦୌଡ଼ୁଛି, ଠିକ୍ ଅଛି, ଶୈଳେନ୍ଦ୍ର ଦୌଡ଼ୁଛି କ୍ରିୟା, ଶୈଳେନ୍ଦ୍ର ବେଗରେ ଦୌଡ଼ୁଛି, ଅର୍ଥାତ୍ ତା ଦୌଡ଼ିବାକୁ ଆଉ ଟିକେ କ'ଣ କଲା? କହିଲା ଯେ ଜୋର ଦୌଡ଼ୁଛି। ପୁଣି ଶୈଳେନ୍ଦ୍ର ଅତି ବେଗରେ ଦୌଡ଼ୁଛି, ଅର୍ଥାତ୍ ଇଏ ଆହୁରି ତାକୁ କ'ଣ କଲା? ବିଶ୍ଳେଷଣ କଲା, ବର୍ଣ୍ଣନା କଲା। ପବନ ବହୁଛି, ପବନ ବହୁଛି, ପବନ ବହିବାଟା ଗୋଟେ କ୍ରିୟା, ତାକୁ ବିଶେଷଣ କଲା କିଏ? ଜୋରରେ, ତାକୁ କଲା ଖୁବ୍ ବା ଅତି ଜୋର, ଯାହା ହେଲା। ତ ଅତି, ଖୁବ୍, ଜୋର କ୍ରିୟା ବିଶେଷଣ ପଦରେ ବିକାଶ କ'ଣ କରୁଛି ନା ବିଶେଷତ୍ୱ ପ୍ରକାଶ କରୁଥିବାରୁ ବିଶେଷଣ ପଦ ଅଟନ୍ତି। କ୍ରିୟାଜ ବିଶେଷଣ ଦେଖିବା। ପୁଣି କ୍ରିୟାଜ ବିଶେଷଣ କ'ଣ ଆମେ ଟିକେ ଦେଖିବା। ଦେଖ, କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ ଯଦି କରେ, ତାକୁ କ୍ରିୟାଜ ବିଶେଷଣ କୁହାଯାଏ। ଆଉ ଥରେ ଆମେ ଦେଖିବା କ'ଣ ନା କ୍ରିୟାରୁ ଜାତ ହେଇଥିବ, ଗୋଟେ କ୍ରିୟାରୁ ସେ ସୃଷ୍ଟି କିମ୍ବା ଗଠନ ହେଇଥିବ, ଆଉ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ। ପ୍ରଥମେ ହେଲା କ୍ରିୟାରୁ ଜାତ ହେଇଥିବ, ଆଉ କ'ଣ କରିବ ନା ବିଶେଷ୍ୟକୁ ବିଶେଷିତ କରିବ, ତାକୁ ଆମେ କ୍ରିୟାଜ ବିଶେଷଣ କହିବା। ଅର୍ଥାତ୍ ଗୋଟେ କ୍ରିୟା ଚାଲିଥିବ, ତାକୁ ବିଶେଷ୍ୟ ଇଏ କରିବ, ଆଉ ତାକୁ ତାର ବିଶେଷ୍ୟକୁ ମଧ୍ୟ କରିବ। ଯେମିତିକି ଦେଖ, ଅର୍ଥାତ୍ ଗୋଟେ କ୍ରିୟା ବା ଧାତୁ ନିଷ୍ପନ୍ନ ବିଶେଷକୁ କ୍ରିୟାଜ ବିଶେଷଣ କୁହାଯାଏ। କ୍ରିୟା ବା ଧାତୁ ନିଷ୍ପନ୍ନ ବିଶେଷକୁ କ୍ରିୟାଜ ବିଶେଷଣ କୁହାଯାଏ। ଆମେ ପ୍ରଥମେ ବୁଝିଲେ କ'ଣ ନା କ୍ରିୟାରୁ ଜାତ ହେଇଥିବ ବା ଗଠିତ ହେଇଥିବା ବିଶେଷ, ଗୋଟେ କ୍ରିୟାରୁ ଜାତ ହେଇଥିବା ବିଶେଷଣ ପଦ ବିଶେଷ୍ୟ ପଦକୁ ଯଦି ବିଶେଷିତ କରେ, ତାକୁ ଆମେ କ୍ରିୟାଜ ବିଶେଷଣ କହିବା। ଅର୍ଥାତ୍ କ୍ରିୟା ଧାତୁ ନିଷ୍ପନ୍ନ ବିଶେଷକୁ କ୍ରିୟାଜ ବିଶେଷଣ କୁହାଯାଏ। ଯେମିତିକି ଏହି ବିଶେଷଣ ବିଶେଷ୍ୟ ପଦର କ୍ରିୟା ବା କାର୍ଯ୍ୟର ଅବସ୍ଥା ସୂଚିତ କରେ। ଏଗୁଡ଼ିକୁ ଧାତୁ ବା କ୍ରିୟାର ମୂଳ ଉତ୍ସାହରେ ପ୍ରତ୍ୟୟ ଯୋଗ ଦ୍ୱାରା ଗଠିତ ହୋଇଥିବାରୁ କୃଦନ୍ତ ପଦ ଅଟନ୍ତି। ଯେମିତି କ'ଣ କୃଦନ୍ତ ପଦ କେମିତି ନା ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ଦେଖ, ଚଳ ଯୁକ୍ତ ଅନ୍ତା, ଚଳନ୍ତା। ଏଠାରେ କ'ଣ ହେଲା ନା ଏଠୁ ଧାତୁ କ'ଣ ହେଲା? ପ୍ରଥମେ ହେଲା ଗୋଟେ କ୍ରିୟାର ସୃଷ୍ଟି ହେଲା, ଚଳନ୍ତା କ୍ରିୟାର ସୃଷ୍ଟି ହେଇଛି, ଚଳନ୍ତା ହେଇକି କ'ଣ କଲା ନା ବିଶେଷ୍ୟ ପଦକୁ ବିଶେଷିତ କଲା କିଏ? ଯେମିତିକି ଦେଖ, ପ୍ରଥମେ ଆମେ ଦେଖିବା କ'ଣ ନା ଚଳନ୍ତା ଗାଡ଼ିରୁ ପଡ଼ିଗଲା। ସେ କେଉଁଠୁ ପଡ଼ିଗଲା ନା ଚଳନ୍ତା, ଚଳ ମାନେ କ'ଣ? ଚାଲିଛି। ପ୍ରଥମେ ଜନ୍ମ ହେଲା କେଉଁଠୁ? ଗୋଟେ କ୍ରିୟାରୁ, ଚଳିବାର ଅର୍ଥାତ୍ ଚାଲିବାରୁ ସୃଷ୍ଟି, ଗାଡ଼ି ଚାଲିବାରୁ ପଡ଼ିଲା। ତ ପ୍ରଥମେ କ୍ରିୟାର ସୃଷ୍ଟି ହେଲା ଏବଂ ଇଏ ସୃଷ୍ଟି ହେଇସାରିକି ବିଶେଷ୍ୟ ପଦକୁ ବିଶେଷିତ କଲା କେଉଁଠୁ ନା ଚଳନ୍ତା ଗାଡ଼ିରୁ। କେଉଁ ଗାଡ଼ିରୁ ପଡ଼ିଲା ନା ଚଳନ୍ତା ଗାଡ଼ିରୁ ପଡ଼ିଗଲା। ଇଏ ଉଡ଼ନ୍ତା ଚଢ଼େଇର ପରଗଣିବା ପିଲା କିଏ? ସେ ଯିଏ ବି ହଉ, କିନ୍ତୁ ଇଏ କ'ଣ କଲା? ଉଡ଼ିବାଟା ହେଉଛି କ'ଣ? ଉଡ଼ୁଛି ସେ, କିନ୍ତୁ ଇଏ କ'ଣ କଲା ନା ଚଢ଼େଇଟା ଯେତେବେଳେ ଉଡ଼ୁଛି, ଇଏ ତାର କ'ଣ କଲା? ବିଶେଷଣ, ଅର୍ଥାତ୍ ସେଇ କ୍ରିୟାରୁ ସୃଷ୍ଟି ହେଇକି ଉଡ଼, ଉଡ଼ ଧାତୁ ରହିଲା, ଉଡ଼ନ୍ତା ବିଶେଷଣ କଲା ପଦଟାକୁ।
ଜଳନ୍ତା, ଜଳନ୍ତା, ତ ନିଆଁରେ କୁଟା ପକାଅ ନାହିଁ। ଦେଖ, ଏଭଳି ହେଲା। ବହନ୍ତା ନଈ, ଜିଅନ୍ତା ମାଛ, ବଢ଼ନ୍ତା ଶିଶୁ, ଫୁଟନ୍ତା ଫୁଲ, ମଲା ଫୁଲର ଗଳା, ଆଉ ହଜିଲା ବଳଦ ଖୋଜିଲା ଠେଇଁ, କହିବା ଲୋକ ତ ମହତ ନୁହେଁ, ସହିବା ମହତ ଜନ, ଖାଇବାର ବେଳେ ଗଡ଼ି ଯାଉଛି, ଇତ୍ୟାଦି ଇତ୍ୟାଦି। କ'ଣ ଗଡ଼ି ଯାଉଛି? ବେଳା। ଠିକ୍ ଅଛି। କହୁଥିବା, ଶୁଣୁଥିବା, ପଢ଼ୁଥିବା। ଠିକ୍ ଅଛି। ତ ଏଇଭଳି ଭାବରେ ରହିଲା। ଉପରେ ଲିଖିତ କଳା ଅକ୍ଷରରେ କ୍ରିୟାଜ ବିଶେଷଣ, ଅର୍ଥାତ୍ ଇଏ ସବୁ କ'ଣ କରୁଛି? ପଢ଼ରୁ ମାନେ ପଢ଼ ଧାତୁରୁ ପଢ଼ୁଥିବା, ଖାଇବାରୁ ମାନେ ଖାଇବାରୁ କ'ଣ ହେବ? ଖା ଧାତୁରୁ କ'ଣ ହେଲା? ଖାଇବା। କହୁଥିବା ମାନେ କହିବାକୁ କ'ଣ ହେଲା? କହୁଥିବୁ। ଶୁଣୁଥିବୁ, ଶୁଣରୁ ଶୁଣୁଥିବା। ଏଇଭଳି ଭାବରେ ହେଇଛି। ଦେଖ, ତାପରେ ଆସିବା ସର୍ବନାମିକ ବିଶେଷଣ। ସର୍ବନାମିକ ବିଶେଷଣ କ'ଣ ନା ସର୍ବନାମ ପଦକୁ ଯେତେବେଳେ ଏ ବିଶେଷଣ କରିବ, ଯେମିତିକି କ'ଣ, ସର୍ବନାମ ପଦ ବିଶେଷଣ ପଦକୁ ନିର୍ଦ୍ଦେଶ କଲେ ତାକୁ ସାର୍ବନାମିକ ବିଶେଷଣ କୁହନ୍ତି। ଅର୍ଥାତ୍ ସର୍ବନାମ ପଦକୁ ସେ ବିଶେଷଣ କଲେ ତାକୁ ସର୍ବନାମିକ କୁହାଯାଏ। ଯେମିତି କ'ଣ, କି ଥିଲା ଏ ରାଜ୍ୟ, ଏଇ କଥାକୁ, କି ଥିଲା ଏ ରାଜ୍ୟ, କି ଥିଲା, ଯେମିତି କ'ଣ ନା କି ଥିଲା ଏ ରାଜ୍ୟ, ଏ କଥାକୁ ନା ପେଲିଦେଲା କଲିକତାକୁ। ଏଇ କଥାକୁ, ଯେମିତି କି ଥିଲା ଏ ରାଜ୍ୟ, ଏଇ କଥାକୁ ନା ପେଲିଦେଲା କଲିକତାକୁ, ଏହି ଦେଶ ଆମ ଭାରତ। ତ ଏଠି ଆମର ଯେଉଁ ସର୍ବନାମ ଗୁଡ଼ିକ କିଏ ରହିଲା? ଏ, ଏଇ, ଏହି। ସେହି କଥାରେ ମୁଣ୍ଡ ପୁରାଅ ନାହିଁ। କେଉଁ କଲମଟି ତୁମର? ଏପରି ଏପରି ଘଟଣା ମୋ କାନରେ ଉଠିବାକୁ ଶୁଣନ୍ତିଲା। ଏମନ୍ତ, ଏସବୁ ହେଲା ସର୍ବନାମ ପଦ। ୟାକୁ ସେ କ'ଣ କରୁଛି? ବିଶେଷଣ। ଏମନ୍ତ ବିଚାର, ବିଚାର କରନ୍ତେ ଏଣେ, ଯେ ସେପରି ଲୋକ, ଯେମିତି କାମ ସେମିତି ଫଳ। ଏସବୁ କ'ଣ? ଯେମିତି କାମ ସେମିତି ଫଳ। ଏସବୁ କ'ଣ ହେଲା ନା ଏକୁ ବିଶେଷଣ କଲା। କଳା ଅକ୍ଷରରେ ସର୍ବନାମ ପଦ ପର କ'ଣ ପଦଗୁଡ଼ିକ ପରବର୍ତ୍ତୀ ବିଶେଷ୍ୟ ପଦଗୁଡ଼ିକ ନିର୍ଦ୍ଦିଷ୍ଟ କରୁଥିବାରୁ ସାର୍ବନାମିକ ବିଶେଷଣ। ଅର୍ଥାତ୍ ଏଇ ଯେଉଁ ଶବ୍ଦ, ଏଇ ଶବ୍ଦଟିର ବିଶେଷଣ ହେଲା କିଏ? ଇଏ। ଏଇ ଶବ୍ଦଟିର ବିଶେଷଣ ହେଲା କିଏ? ଇଏ। ଠିକ୍ ଅଛି। ଏଇ ଶବ୍ଦର ମାନେ ଏଇଟା ହେଲା କ'ଣ? ସେ ଯେମିତି ସେମିତି, ଇଏ ସବୁ କ'ଣ? ସର୍ବନାମ ପଦ। ଆଉ ଇଏ ଗୁଡ଼ିକ ହେଲା ମାନେ ବିଶେଷଣ। ସର୍ବନାମର ବିଶେଷଣ ପୁଣି ଅଛି କ'ଣ? ସର୍ବନାମର କେମିତି? ପ୍ରଥମେ ଆମେ ଦେଖିଲେ କ'ଣ? ସାର୍ବନାମିକ ବିଶେଷଣ, ଅର୍ଥାତ୍ ଯେଉଁ ପଦ କ'ଣ କରିବା ନା ବିଶେଷ୍ୟ ପଦକୁ, ହଁ, ସର୍ବନାମ ପଦ କ'ଣ ନା ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାକୁ ସାର୍ବନାମିକ। ଯେତେବେଳେ ବିଶେଷ୍ୟ ପଦକୁ କ'ଣ କରିବ? ନିର୍ଦ୍ଦେଶ ଦେଉଛି ଏଇ କଥାକୁ, ଏ ମାନେ ଯେକୌଣସି କିଏ ଥିଲା ଏ ରାଜ୍ୟ, ଏ ରାଜ୍ୟର କ'ଣ ଥିଲା, ଏସବୁ କ'ଣ ବିଶେଷ୍ୟ କରୁଛି। ଏହି ଦେଶ ଆମ ଭାରତ, ମାନେ ତେବେ ଏଇ ଦେଶଟା କାହାର ନା ଆମ ଭାରତ। ସେଇ କଥାରେ ମୁଣ୍ଡ ପୁରା, ସେଇ କଥାଟି କ'ଣ ବେକାର କଥା, ସେଥିରେ ମୁଣ୍ଡ ପୁରାଅ ନାହିଁ, ତ ନିର୍ଦ୍ଦେଶ ଦେଉଛି। ସର୍ବନାମର ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷ। ଦେଖ, ଯେଉଁ ବିଶେଷଣ କ'ଣ ହେବ ନା ସର୍ବନାମ ପଦର ପରେ ବ୍ୟବହାର ହେବ। ଯେମିତିକି କ'ଣ ସର୍ବନାମ ହେଲା ତୁମେ, କିନ୍ତୁ ବ୍ୟବହାର ପରୋପକାରୀ, ଏଟା କ'ଣ ହେଲା ନା ୟା କଥାଟାକୁ ଇଏ କ'ଣ କଲା? ବିଶେଷଣ କଲା। ମୁଁ ନିର୍ଭୀକ, ମୁଁ ହେଲା କ'ଣ ଗୋଟେ ସର୍ବନାମ, କିନ୍ତୁ ତାପରେ ବସିଛି ବୋଲି ନିର୍ଭୀକ। ଅର୍ଥାତ୍ ସର୍ବନାମର ପରେ ବସିଥିବା ବିଶେଷଣକୁ ସର୍ବନାମର ବିଶେଷଣ କୁହାଯାଏ। ଆପଣମାନେ ଦେଶପ୍ରେମୀ, ଆପଣମାନେ ହେଲା କ'ଣ ଗୋଟେ ମାନେ ହେଉଛି ସର୍ବନାମ, ଦେଶପ୍ରେମୀ ହେଲା ଗୋଟେ ବିଶେଷଣ। ଆମ୍ଭେମାନେ ଧନୀ ନୋହୁ, ଆମ୍ଭେମାନେ ଗରିବ ଅଟୁ, ଏଗୁଡ଼ିକ ନୂଆ ନୁହେଁ, ଏଗୁଡ଼ିକ ପୁରୁଣା ନୁହେଁ, ଏଇଭଳି ଅନେକ ଶବ୍ଦ ହେଇପାରିବ। କଳା ଅକ୍ଷରରେ ପଦଗୁଡ଼ିକୁ ପୂର୍ବବର୍ତ୍ତୀ ସର୍ବନାମ ପଦମାନଙ୍କର ବିଶେଷତ୍ୱ ପ୍ରକାଶ କରୁଥିବାରୁ ଏହାକୁ ସର୍ବନାମ ବିଶେଷଣ କୁହନ୍ତି। ସାର୍ବନାମିକ ବିଶେଷଣ ବା ସର୍ବନାମ ପଦ ବିଶେଷ୍ୟ ପଦ ପୂର୍ବରୁ ରହି ବିଶେଷଣର କାର୍ଯ୍ୟ କରେ, ମାତ୍ର ସର୍ବନାମର ବିଶେଷଣର ବିଶେଷଣ ପଦ ସର୍ବନାମ ପଦ ପରେ ରହି। ଦେଖ, ଏଠି ଦୁଇ ଗୋଟି ସଂଜ୍ଞା ତୁମେମାନେ ବୁଝିପାରିବ। ସାର୍ବନାମିକ ବିଶେଷଣରେ କ'ଣ ହୁଏ ନା ସର୍ବନାମ ପଦଟି କ'ଣ ହୁଏ ନା ବିଶେଷ୍ୟ ପଦ ପୂର୍ବରୁ ରହି ବିଶେଷଣର କାର୍ଯ୍ୟ କରେ। ଇଏ କ'ଣ କରେ ନା ଏଇ ଯେଉଁ ସର୍ବନାମ ପଦଟି ଇଏ ବିଶେଷ୍ୟ ପଦର ପୂର୍ବରୁ ରହି କ'ଣ କରେ ନା ବିଶେଷ୍ୟ ପଦଟି ପୂର୍ବରୁ ରହି ବିଶେଷଣର କାର୍ଯ୍ୟ କରେ। ମାତ୍ର ସର୍ବନାମରେ କ'ଣ ହେବ ନା ଯଦି ସର୍ବନାମ ବିଶେଷଣରେ ଇଏ କ'ଣ ହେବ ନା ବିଶେଷଣ ପଦ ପରେ ରହିବ। କିଏ? ବିଶେଷଣ ପଦର ପରେ ଯଦି ସର୍ବନାମ ରୁହେ ତେବେ ତାକୁ ଆମେ ସର୍ବନାମ ପଦକୁ ବିଶେଷିତ କରେ। ବୁଝିହେଲା? ତ ଏତିକି ପର୍ଯ୍ୟନ୍ତ ଆମେ ବୁଝି ତ ସର୍ବନାମିକ ବିଶେଷଣ ଆମେ ଜାଣିଲେ। ଏବେ ଦେଖିବା କ'ଣ ନା ଦେଖ, ସର୍ବନାମିକ ଆଉ ସର୍ବନାମର ବିଶେଷଣ। ଏବେ ଅବ୍ୟୟର ବିଶେଷଣ ଆମେ ଟିକେ ଦେଖିବା। ଅବ୍ୟୟର ବିଶେଷଣ କ'ଣ ଦେଖ।
ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ତାହା ଅବ୍ୟୟର ବିଶେଷଣ। ଗୋଟେ ଅବ୍ୟୟ ପଦ କ'ଣ? ଯେମିତିକି ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଠିଆ ହେଇଥିଲେ। ଠିକ୍, ଏଟା ହେଲା କ'ଣ? ଅବ୍ୟୟର ପଦ। ପୁଅଟି ଅବିକଳ ତା ବାପା ପରି, ଅବିକଳ ବିଶେଷଣ। ଠିକ୍ ସେମିତି, ଠିକ୍ ବି ଗୋଟେ ହେଲା କ'ଣ? ବିଶେଷଣ ପଦ। ଦେଖ, ଏଇ ବାକ୍ୟରେ ଠିକ୍ ପଦଟି ଆଉ ଯେମିତି ପଦଟି ପଦ ଅବ୍ୟୟ ପଦର ଏବଂ ଦେଖ, ଠିକ୍ ଯେମିତି ନା ଠିକ୍ ପଦଟି, ଠିକ୍ ପଦଟି କ'ଣ ହେଇଛି ନା ଏଇ ବାକ୍ୟ ଦୁଇଟିର କ'ଣ ହେଇଛି ନା ଠିକ୍ ପଦଟି ଯେମିତି ଅବ୍ୟୟ ପଦର ଏବଂ ଅବିକଳ ପଦଟି ପରି ଅବ୍ୟୟ ପଦର ବିଶେଷତ୍ୱକୁ ବୁଝାଏ। ଦେଖ, ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି, ଠିକ୍ ଯେମିତି, ଏଠି ସେ ହେଲା କ'ଣ? ଅବିକଳ। ପୁଅଟି କୋଭଳି? ଅବିକଳ ତା ବାପା ପରି। ଠିକ୍ ଅଛି। ତ ଏଥିରୁ ଆମେ କ'ଣ କଲେ ନା ଏଇ ଅବ୍ୟୟ ପଦର ବିଶେଷଣ କରୁଥିବାରୁ ଏଥିରେ କିଛି କଷ୍ଟ ନାହିଁ, ଛାଡ଼। ଅବ୍ୟୟ ପଦର ବିଶେଷଣ, ବାକ୍ୟର ବିଶେଷଣ। ସମୟ ଆଜି ଟିକେ ଅଧିକ ହେଇଗଲା, କିନ୍ତୁ ଏଇ କ୍ଲାସଟି ଲଙ୍ଗ ହେଇଗଲା, କିନ୍ତୁ ଲଙ୍ଗ ହେଇଯିବ ଯେ ଏଇ ସମ୍ପୂର୍ଣ୍ଣ ବିଷୟଟିକି ସାରିଦେବା। ଦେଖ, ବାକ୍ୟର ବିଶେଷଣ ସେଇଭଳି, ଯେଉଁ ବିଶେଷଣ ପଦଟି ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ, ଗୋଟେ ବାକ୍ୟ ତା ଅର୍ଥକୁ ହିଁ ବିଶେଷିତ କରିବ। କେମିତି ନା ଉପରେ ଆମେ ଦେଖିଲେ ଅବ୍ୟୟର ବିଶେଷିତ, ଅର୍ଥାତ୍ ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି, କାହା ଭଳି ନା ଜଗନ୍ନାଥ ସମ୍ମୁଖରେ ଠିଆ ହୋଇଛନ୍ତି, ଅର୍ଥାତ୍ ତାଙ୍କୁ ଲାଗିଲା ଠିକ୍। ଏଠି ଆମେ ଦେଖିବା କ'ଣ ଗୋଟେ ବାକ୍ୟର କେମିତି ପରିବର୍ତ୍ତନ। ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି, ଅର୍ଥାତ୍ ଏ ବାକ୍ୟଟିର ବିଶେଷଣ କିଏ କଲା? ନିଶ୍ଚୟ, ଅର୍ଥାତ୍ ଏ ବର୍ଷ ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଫାର୍ଷ୍ଟ କ୍ଲାସ୍ ଆଣିବି। ଭାରତ ସତେ ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ, ପ୍ରଶ୍ନବାଚକ ହେଇଗଲା, କିନ୍ତୁ କ'ଣ ହେଲା? ଇଏ ବାକ୍ୟର ବିଶେଷଣ କଲା। ସତରେ କ'ଣ ଆଣିବ? ଅବଶ୍ୟ ଦିନେ ନା ଦିନେ ଓଡ଼ିଶା ଦାରିଦ୍ର୍ୟ ଦୂର ହେବ। ଏସବୁ ହେଲା କ'ଣ ନା ବିଶେଷଣ ପଦ। ଇଏ ବାକ୍ୟର ବିଶେଷ୍ୟକୁ ପରିବର୍ତ୍ତନ କରୁଛି। ପ୍ରଥମ ବାକ୍ୟରେ ନିଶ୍ଚୟ ପଦଟି ମୁଁ ଏ ବର୍ଷ ରାମେଶ୍ୱର ଯିବି ବାକ୍ୟକୁ ଦ୍ୱିତୀୟ ବାକ୍ୟର ସତେ ପଦଟି ଭାରତ ହକିରେ ପୁଣି ପୂର୍ବ ଗୌରବ ଫେରି ପାଇବ ବାକ୍ୟକୁ ଏବଂ ଅବଶ୍ୟ ପଦଟି ଦିନେ ନା ଦିନେ ଓଡ଼ିଶାରେ, ଏସବୁ କ'ଣ ହେଲା ନା ଏଇ ବାକ୍ୟକୁ ନିଶେଷିତ ବା ତାକୁ ବିଶେଷିତ କରୁଥିବାରୁ ଏଗୁଡ଼ିକୁ ଆମେ କ'ଣ କହିବା? ବାକ୍ୟର ବିଶେଷଣ। ତୁଳନାତ୍ମକ ବିଶେଷଣ କ'ଣ ନା ଦୁଇଟା କିମ୍ବା ଦୁଇଠାରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ଯଦି ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ମାନେ ଦୁଇଟି ଶବ୍ଦକୁ, ଦୁଇଟି ବାକ୍ୟକୁ ବା ଦୁଇଟି ଶବ୍ଦ ପଦ ମଧ୍ୟରେ ଆମେ ଯେତେବେଳେ କ'ଣ କରନ୍ତି, ତୁଳନା କରନ୍ତି, ତାକୁ କ'ଣ କରନ୍ତି? ତୁଳନାତ୍ମକ ବିଶେଷଣ। ଯେମିତିକି ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ରତର, ପୂର୍ଣ୍ଣେନ୍ଦୁ ଶ୍ରେଣୀରେ କ୍ଷୁଦ୍ରତମ। କ'ଣ କରୁଛି ନା ପୂର୍ଣ୍ଣେନ୍ଦୁ ଠାରୁ କିଏ? ପୂର୍ଣ୍ଣେନ୍ଦୁ ଶ୍ରେଣୀରେ କ୍ଷୁଦ୍ରତମ ବାଳକ, ରାମ ହରିଠାରୁ ଉଚ୍ଚତର। ତ ଏଠାରେ ରାମର କ'ଣ? ରାମ ହରିଠାରୁ ଉଚ୍ଚତର, ଅର୍ଥାତ୍ କ'ଣ? ହରି ତେବେ କ୍ଷୁଦ୍ରମ, ଅର୍ଥାତ୍ ସେ ତାର କ'ଣ କ୍ଷୁଦ୍ରତମ ଆଉ ଉଚ୍ଚତମ, ଉଚ୍ଚତାର ଉଚ୍ଚତାକୁ ଦର୍ଶାଉଛି। ପୂର୍ଣ୍ଣେନ୍ଦୁ ଶ୍ରେଣୀରେ କ୍ଷୁଦ୍ରତମ, ଅର୍ଥାତ୍ ଯେତେ ଶ୍ରେଣୀର ଛୁଆ ଅଛନ୍ତି ସବୁଠାରୁ ଛୋଟ ହେଲା କିଏ? କ୍ଷୁଦ୍ରତମ। ତା ବିଶେଷ ମାନେ ତା ବିଶେଷଣଟା ସେ କରୁଛି। ବିନ୍ଧ୍ୟ ପର୍ବତରେ କପିଳାସ ଠାରୁ ଉଚ୍ଚତର। ବିନ୍ଧ୍ୟ ପର୍ବତ କାହାଠାରୁ ନା କପିଳାସ ଠାରୁ ଉଚ୍ଚତର। ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ସାଧାରଣ ଜୀବନ ଅପେକ୍ଷା ଦେଶ ସେବାରେ ଜୀବନ ହୁଏ ମହାନୀୟ। ତ ଏସବୁ କ'ଣ କଲା ନା ତୁଳନା କଲା ସାଧାରଣ ଜୀବନ ଠାରୁ ପୁଣି ଦେଶ ସେବାରେ, ଏ ଦୁଇଟା ଜୀବନକୁ ଯେଉଁ ଦେଇ କଲା, ଇଏ ତାଠାରୁ ଅଧିକ ଶ୍ରେଷ୍ଠ ଅଟେ। ସଂଖ୍ୟାଗରିଷ୍ଠ ମତ ଗଣତନ୍ତ୍ରକୁ ସୁଦୃଢ଼ ଓ ସଫଳ କରେ। ସଂଖ୍ୟାଗରିଷ୍ଠ ମତ ଗଣତନ୍ତ୍ରକୁ କ'ଣ ସୁଦୃଢ଼ କରେ, ସଫଳ କରେ। ଦେଖ, କ୍ଷୁଦ୍ରତର ଅର୍ଥ ଦୁଇ ଜଣଙ୍କ ମଧ୍ୟରେ କ୍ଷୁଦ୍ର, ଦୁଇ ଜଣଙ୍କ ମଧ୍ୟରେ କ୍ଷୁଦ୍ର ହେଲା ଇଏ। କ୍ଷୁଦ୍ରତମର ଅର୍ଥ ସମସ୍ତଙ୍କ ମଧ୍ୟରେ କ୍ଷୁଦ୍ର, କ୍ଷୁଦ୍ରତମ। କ୍ଷୁଦ୍ର ଆଉ କ୍ଷୁଦ୍ରତମ ଭିତରେ ଫରକ, ଅର୍ଥାତ୍ ଦୁଇ ଜଣଙ୍କ ଭିତରେ ତୁଳନା କଲେ କ୍ଷୁଦ୍ର, ଇଏ ତାଠାରୁ ଟିକେ ସାନ, ଆଉ ଇଏ କ'ଣ ନା ସମସ୍ତଙ୍କ ଠାରୁ କ୍ଷୁଦ୍ର। ଉଦାହରଣ ଗୁଡ଼ିକରେ କ'ଣ ଦତ୍ତ କ୍ଷୁଦ୍ରତର ଆଉ କ୍ଷୁଦ୍ରତମ ଆଉ ଉଚ୍ଚତର ଉଚ୍ଚତମ ମହାନୀୟ ଦୁଇ ଜଣଙ୍କ ମଧ୍ୟରେ ମହତ ବା ଗରିଷ୍ଠତା ସମସ୍ତଙ୍କ ମଧ୍ୟରେ ଗୁରୁ ପ୍ରଭୃତିକୁ ତୁଳନା କଲା। ଯେମିତି କ'ଣ କହିଲେ ନା ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ରତର, ଦୁଇ ଜଣଙ୍କ ଭିତରେ ତୁଳନା କଲା। ତ ତୁଳନାତ୍ମକ ସେଇଭଳି କିଛି ନାହିଁ, ଖାଲି ସିମ୍ପଲରେ ଖାଲି ସାରି ଦେଇଛି। ଦେଖ, ତାପରେ ହେଲା ବିଶେଷଣ ପଦରୁ ଗଠିତ କେତେକ ତୁଳନାତ୍ମକ ବିଶେଷଣ ପଦରୁ କେତେକ ଗଠିତ ହେଇଛି। ଦେଖ, ମୂଳ ବିଶେଷଣ, ମୂଳ ବିଶେଷଣ ସହିତ ଦେଖିବା ମଧୁର, ମଧୁରତର, ପୁଣି କ'ଣ ହେଲା ତୁଳନାତ୍ମକ ବିଶେଷଣ, ତୁଳନାତ୍ମକ ବିଶେଷଣ। ଦେଖ, ତୁଳନାତ୍ମକ ବିଶେଷଣ ଅନେକଙ୍କ ମଧ୍ୟରେ, ଇଏ ଦୁଇଟି ମଧ୍ୟରେ, ଇଏ ଅନେକଙ୍କ ମଧ୍ୟରେ ଯେତେବେଳେ ତୁଳନା କରେ। ଦେଖ, ଇଏ ହେଲା ମୂଳ, ଟିକେ ଗୋଟେ ମିନିଟ୍, ଇଏ ହେଲା ମୂଳ ବିଶେଷଣ ପଦ, ସବୁ ବିଶେଷଣ ପଦ। ଇଏ ହେଲା କ'ଣ ନା ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ଆମେ ତୁଳନା କରିବା, ଇଏ ଯେତେବେଳେ ଅନେକଙ୍କ ମଧ୍ୟରେ ତୁଳନା କରିବା। ମନେକର ମଧୁର, ଆମ୍ବଟି ମଧୁର ଅଟେ, ଯେତେ ଆମ୍ବ, ଦୁଇଟି ଆମ୍ବ ମଧ୍ୟରେ ଏଇ ଆମ୍ବଟି ମଧୁରତର, ଯେତେ ଆମ୍ବ ଅଛନ୍ତି ଏଇ ଆମ୍ବଟି ସବୁଠାରୁ ମଧୁରତମ। ଠିକ୍ ଅଛି। ସୁନ୍ଦର, ସୁନ୍ଦର ଅର୍ଥାତ କ'ଣ? ଏଇ ଝିଅଟି ଦେଖିବାକୁ ବହୁତ ସୁନ୍ଦର, ଅର୍ଥାତ ସୀତା ମିତା ଠାରୁ ସୁନ୍ଦରତର ଅଟେ।
ଇଏ କ'ଣ? ସବୁ ଝିଅଙ୍କ ଠାରୁ ଇଏ ସୁନ୍ଦରତମ ଅଟେ। ସୁନ୍ଦରତମ ବସ୍ତୁ ବି ହେଇପାରେ। ଚତୁର, ଶିଆଳ ସିଏ ନା, ଆମେ ସେ ପର୍ଟିକୁଲାର କହିବା ଚତୁର ବାଳକ। ଠିକ୍ ଅଛି। ରାମଠାରୁ ଚତୁର, ରାମଠାରୁ ଚତୁର ଅଟେ କିଏ? ହରି। ଚତୁରତମ, ଯେତେ ପିଲା ଅଛନ୍ତି ସମସ୍ତଙ୍କ ଠାରୁ ଚତୁରତମ ଅଟେ। ନିକଟ ମାନେ ପାଖରେ, ନିକଟତର ମାନେ ମାର୍କେଟଟି ନିକଟତର, ନିକଟତମ। ଠିକ୍ ଅଛି। ନିକଟତର କେମିତି ନା ଆମେ ଯଦି ଏଭଳି କହିପାରିବା, ବାଲେଶ୍ୱର ଠାରୁ ଭଦ୍ରକ ନିକଟ, ନିକଟତର ହେଇଗଲା। ଆଉ ନିକଟତମ ଯେତେବେଳେ ଅଧିକକୁ ବୁଝିବ ସେରକମ। ବୃହତ ସେଇଭଳି ଗୋଟେ ଶବ୍ଦ, ବୃହତ, ବୃହତ୍ତର, ବୃହତ୍ତମ, ମହତ, ମହତ୍ତର, ମହତ୍ତମ, ପ୍ରାଚୀନ, ପ୍ରାଚୀନତର, ପ୍ରାଚୀନତମ, ସାମାନ୍ୟ, ସାମାନ୍ୟତର, ସାମାନ୍ୟତମ, ବଳବତ୍, ବଳବତ୍ତର, ବଳବତ୍ତମ, ଗୁରୁ, ଗୁରୁତର, ଗୁରୁତମ। ଏଇଭଳି ଭାବରେ ଆମେ ଶବ୍ଦ ଗୁଡ଼ିକ ଦେଖିବା। ଚର୍ମ କ୍ଷିପ୍ରର କ୍ଷିପ୍ରତର କ୍ଷିପ୍ରତମ, ଦୀର୍ଘର ଦୀର୍ଘତର ଦୀର୍ଘତମ, ଉଚ୍ଚର ଉଚ୍ଚତର ଉଚ୍ଚତମ, ନିକୃଷ୍ଟ ସେଭଳି ରହିଲା, ଦୃଢ଼ର ଦୃଢ଼ତର, ପ୍ରିୟର ସେରମ ପ୍ରିୟତର ପ୍ରିୟତମ। ତାପରେ ମୂଳ ବିଶେଷଣ ସେ ଗୁରୁ, ଲଘୁ। ଗୁରୁର ହେଲା କ'ଣ? ଗରିୟାନ, ଗରିଷ୍ଠ। ସମସ୍ତଙ୍କ ଭିତରେ ସେ ଗରିଷ୍ଠ। ଲଘୁ ମଧ୍ୟରେ ଲଘୁଷ୍ଠ, ବର ମଧ୍ୟରେ ବରିଷ୍ଠ, ମହତ ମଧ୍ୟରେ ମହିଷ୍ଠ, ବୃଦ୍ଧ ମଧ୍ୟରେ ବର୍ଷିୟାନ, ଜାୟାନ ବା ବର୍ଷିଷ୍ଠ ଜ୍ୟେଷ୍ଠ, ବଳମାନ ବଳିୟାନ ବଳିଷ୍ଠ। ଏଇଭଳି ଭାବରେ ଆମେ ଦେଖିବା ଯେ ସମସ୍ତଙ୍କ ଠାରୁ ଭୀମ ବଳିଷ୍ଠ ବା ବଳିୟାନ, ଦୁଃଶାସନ ଠାରୁ ଭୀମ ବଳିୟାନ। ତାପରେ ଆମେ ଦେଖିନେଲେ ଏଭଳି। ତାପରେ ଆମେ ଦେଖିବା ବିଧେୟ ବିଶେଷଣ। ବିଧେୟ ବିଶେଷଣ କ'ଣ? ବିଶେଷଣ ପଦ ଯଦି ବିଶେଷ୍ୟ, ବିଶେଷଣ ପଦ ଯଦି ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାକୁ ବିଧେୟ ବିଶେଷଣ କୁହନ୍ତି। ବିଶେଷଣ ପଦ ଯଦି ବିଶେଷ୍ୟ ପଦର ପରେ ବ୍ୟବହୃତ ହେବ, ଦେଖ ବିଶେଷ୍ୟ ପଦ ହେଲା ରାମଚନ୍ଦ୍ର, ପ୍ରଜାନୁରଞ୍ଜକ ହେଲା କ'ଣ? ବିଶେଷଣ ପଦ। ତ ଯଦି କ'ଣ ହେବ ନା ବିଶେଷ୍ୟ ପଦ ପରେ ବ୍ୟବହୃତ ହେବ, ବିଶେଷଣ ପଦଟି ବିଶେଷ୍ୟ ପଦର ପରେ। ବିଶେଷ୍ୟ ପଦ ହେଲା ରାମଚନ୍ଦ୍ର ଆଉ ବିଶେଷଣ ପଦଟି ହେଲା ପ୍ରଜାନୁରଞ୍ଜକ। ରାମଚନ୍ଦ୍ର କିଭଳି ଥିଲେ ନା ପ୍ରଜାନୁରଞ୍ଜକ ଓ ସତ୍ୟପାଳକ ଥିଲେ। ଯୁଧିଷ୍ଠିର ଧାର୍ମିକ ଥିଲା। ଗାଡ଼ିରେ ତେଲ ଅଳ୍ପ ଅଛି। ପିଲାଟିର ବ୍ୟବହାର ସୁନ୍ଦର। ଆଜିର ପାଗ ନିର୍ମଳ। ଏ ଛତାଟି ନୂଆ। ଘର ବୁଡ଼ି ପାଣି ଆଣ୍ଠୁଏ। ଏସବୁ ହେଲା କ'ଣ? ବିଧେୟ। ଠିକ୍ ଅଛି। ରେଖାଙ୍କିତ ପଦ ଗୁଡ଼ିକୁ ବିଶେଷ୍ୟ ପଦ ପରେ ବ୍ୟବହୃତ ହେଲେ ବିଧେୟ ବିଶେଷଣ ହୁଏ। ବିଶେଷ୍ୟ ପଦର ବିଶେଷଣ ରୂପ ବ୍ୟବହାର। ଦୁଇଟି ବିଶେଷ୍ୟ ପଦ ମଧ୍ୟରୁ ପ୍ରଥମ ଯଦି ମନେକର ଏଇଠି ବହୁତ ଦୁଇଟି ବିଶେଷ୍ୟ ପଦ ମଧ୍ୟରୁ ପ୍ରଥମଟି ଦ୍ୱିତୀୟ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ। ଦେଖ, ଟିଣ ଘର ଛାତ ଘର ଠାରୁ ଅଧିକ ଗରମ। ଟିଣ ଘର ହେଲା ଗୋଟେ, ଛାତ ଘର ଠାରୁ ଅଧିକ ଗରମ। ଅର୍ଥାତ୍ ଏ ଦୁଇ ଜଣଙ୍କ ଭିତରେ କ'ଣ କଲା? ବିଶେଷିତ କଲା। ଶରତ ଋତୁରେ ଆକାଶ ନିର୍ମଳ ଦିଶେ। କେଉଁ ଋତୁରେ? ଶରତ ଋତୁରେ। ଏ ସୁନା ହାରଟି କାହାର? ଏ ସୁନା ହାରଟି କାହାର? ଆମ ଗାଁ ଏଇ ଇଟା ଦେଉଳ ଅଛି। ଅର୍ଥାତ୍ ଇଏ କ'ଣ କରୁଛି? ଆମ ଗାଁରେ ରେ ଏକ ଇଟା ଦେଉଳ ଅଟେ ଅଛି। ମାଟି ହାଣ୍ଡି ସହଜରେ ଭାଙ୍ଗିଯାଏ। ତ ବିଶେଷଣ କରୁଛି। କେଉଁ ହାଣ୍ଡି? ମାଟି ହାଣ୍ଡି। କେଉଁ ଗାଁ? ଆମ ଗାଁ। ହେମ ହରିଣୀ। ଟିଣ, ଛାତ, ଶରତ, ସୁନା, ଇଟା, ମାଟି, ହେମ ବିଶେଷ୍ୟ ପଦଗୁଡ଼ିକୁ ଯଥାକ୍ରମେ ପରବର୍ତ୍ତୀ ବିଶେଷ୍ୟ ଘର, ଋତୁ, ହାର, ଦେଉଳ, ହାଣ୍ଡି, ହରିଣୀ ପଦକୁ ବିଶେଷିତ। ଯେମିତି କି ଘର? ଟିଣ ଘର। ଛାତ ଘର ଠାରୁ ଛାତ ଘର। ଶରତ ଋତୁରେ ଏ ସୁନା ହାରଟି, କି ହାର? ସୁନା ହାର। ଓ ସୁନା, ଦେଖ ହାରଟା ହେଲା କ'ଣ? ତା ବିଶେଷଣ। କାହିଁକିନା ସୁନାରେ ଆମେ କିଛି ବି କରିଦେବା। ସୁନାର ମନେକର ମୁଁ ନଟ୍ ବୋଲ୍ଟ ବନେଇବି, ସୁନାର ମୋବାଇଲ ବନେଇବି, ତ ସେଥିପାଇଁ ସେ ବିଶେଷଣ କଲା ସୁନାର ରୂପ କ'ଣ ଅଛି, ଅବସ୍ଥା। ତ ଆମେ ଦେଖିବା କ'ଣ ଅନ୍ୟ ଉଦାହରଣ। ଡିଜେଲ ଗାଡ଼ି, ବରଗଛ, ପରକଲମ, ଡାକଘର, ରୋହି ମାଛ, ମଲ୍ଲି ଫୁଲ, ମାନେ ପର୍ଟିକୁଲାର ନା, ଡବା କ୍ଷୀର, ଚମଡ଼ା ବ୍ୟାଗ, ଓଡ଼ିଆ ଭାଷା, ପଥରଖଣ୍ଡି, ହିନ୍ଦୀ ଭାଷା, ଇଂଲିଶ ଭାଷା, ଏମିତି କରିଦେବ। ତାପରେ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ, ଏକୁ ସବୁ ମନେ ରଖିଥିବ, ଏସବୁ ଫ୍ୟାକ୍ଟ। ବିଶେଷ୍ୟ ପଦ ଯଦି କ'ଣ ହେବ ନା ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ଅନ୍ୟ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ଯଥା ଗଳାର ମାଳି ର ଗଳାର ମାଳି, ସୁଖର ସମୟ, ମନର ବେଦନା, ବିପଦର ବନ୍ଧୁ, କଥାର ମର୍ମ, ଶକ୍ତିର ଉତ୍ସ, ସାଗରର ଜଳ, କଂସାର କବାଟ। କି କବାଟ? କଂସାର କବାଟ। ଜାଣିବାର ଲୋକ। ତ ଷଷ୍ଠୀ ବିଭକ୍ତି ଯଦି ମନେକର ବିଶେଷ ହେଇଗଲା, ସେ ବି ମଧ୍ୟ କ'ଣ ହେଇଯିବ? ବିଶେଷ୍ୟ ପଦକୁ ବିଶେଷିତ କରିପାରେ। କଳା ଅକ୍ଷର ବିଶେଷ, ଯେମିତି ଶକ୍ତିର ଉତ୍ସ, ସାଗରର ଜଳ, କଂସାର କବାଟ, କଳର ପାଣି। ଠିକ୍ ଅଛି। ତାପରେ ବିଶେଷଣ ପଦର ବିଶେଷ୍ୟ ପଦ ରୂପେ ବ୍ୟବହାର। ଦେଖ ବିଶେଷଣ କେମିତି ବିଶେଷ୍ୟ। ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଛି ବେସର ବାଟି। ତ ଏସବୁ କ'ଣ ହେଇଛି ନା ବିଶେଷଣ ପଦର ବିଶେଷ୍ୟ ପଦ ରୂପେ ବ୍ୟବହାର। ଏସବୁ ବିଶେଷଣ କିନ୍ତୁ ବିଶେଷ୍ୟ ରୂପ। ବଡ଼ ସାନ, ଧନୀ ଗରିବ, ବିଦ୍ୱାନ, ଏକ ଜିଦିଆ ସବୁଠାରୁ ଅପଦସ୍ଥ ହୁଏ, ଅହଙ୍କାରୀ, ଏସବୁ କ'ଣ ଜଣା ହେଉଛି ବିଶେଷ୍ୟ ପରି, କିନ୍ତୁ ପ୍ରକୃତରେ ଏଗୁଡ଼ିକ ଏକଜିଦିଆ। ଏକଜିଦିଆ ଗୋଟେ ଲୋକ ହେଇପାରେ, କିନ୍ତୁ ଏକଜିଦିଆ ଗୋଟେ କ'ଣ? ଗୁଣ। ବିଦ୍ୱାନ ଅର୍ଥାତ୍ ଗୋଟେ ପଣ୍ଡିତ। ପଣ୍ଡିତ ଗୋଟେ ଲୋକର ଗୁଣ ହେଇପାରେ। ଧନୀ ଗୋଟେ ଅବସ୍ଥା, ଗରିବ ଗୋଟେ ଅବସ୍ଥା, ବଡ଼ ବଡ଼ କ'ଣ? ପରିମାଣ ଇତ୍ୟାଦି ଇତ୍ୟାଦି ଆମେ ଜାଣିଲେ। ତାପରେ ଆଇଲା ଅନୁଶୀଳନୀ। ତ ଆମେ ଖାଲି ଏଥିରେ ଆଉ ରିଭାଇଜ ନିଏ। ସମସ୍ତେ ପ୍ରାୟତଃ ସମସ୍ତଙ୍କର ପେସେନ୍ସ ଯାଇସାରିବନି ଯେ ସମ୍ପୂର୍ଣ୍ଣ କ୍ଲାସ୍ଟି ଆମର ବିଶେଷଣ ଉପରେ ଥିଲା ଏବଂ ବଡ଼ କ୍ଲାସ୍ଟି ଥିଲା। ଭାବୁଥିଲି ଦୁଇ ଭାଗ କରିବି, କିନ୍ତୁ ଆମେ ଯଦି କରିଚାଲିଛନ୍ତି, ଖାଲି ଥରେ ଆମେ ରିଭାଇଜନ୍ କରିଦେବା। ବହୁତ ବହୁତ ଶୀଘ୍ର ଆମେ ରିଭିଜନ୍ କରିଦେବା, କିଛି ଡେରି ନାହିଁ। ଖାଲି ଅଳ୍ପ ଧୈର୍ଯ୍ୟର ସହିତ ଆପଣମାନେ ରୁହନ୍ତୁ, ଗୋଟି ଗୋଟି କରି ଆମେ ଆଲୋଚନା କରିବା। ଦେଖ, ଗୋଟି ଗୋଟି ଆମର ଆଉ ନାହିଁ, ଖାଲି ସଙ୍ଗେ ସଙ୍ଗେ ଆମେ ଟିକେ ଦେଖିନେବା। ପ୍ରଥମେ ଦେଖିଲେ କ'ଣ ନା ବିଶେଷଣ କ'ଣ ନା ଯେଉଁ ବାକ୍ୟଟି କ'ଣ କଲା ନା ଯେଉଁ ପଦ ଅନ୍ୟ ପଦର ଗୁଣ ବା ଅବସ୍ଥା, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାକୁ ବିଶେଷଣ କୁହାଯାଏ। ଏକୁ ଦୁଇ ଭାଗ କଲେ ନାମବାଚକ, ଭାବ ବିଶେଷକ। ପୁଣି ନାମବାଚକ ଏମିତି ମିଶିକି 15 ଭାଗରେ ବିଶେଷଣ ହେଲା। ଗୁଣବାଚକ, ଅବସ୍ଥାବାଚକ, ସଂଖ୍ୟାବାଚକ, ପରିମାଣବାଚକ, ପୂରଣବାଚକ। ପୂରଣବାଚକକୁ ଆମେ ଦେଖିନେଲେ। ତାପରେ ବିଶେଷଣର ବିଶେଷଣ, ତାପରେ ଦେଖିଲେ କ'ଣ? କ୍ରିୟାର ବିଶେଷଣ, ତାପରେ କ୍ରିୟା ବିଶେଷଣର ବିଶେଷଣ ଆମେ ଦେଖିଲେ, ତାପରେ କ୍ରିୟାଜ ବିଶେଷଣ ଦେଖିଲେ, କ୍ରିୟାଜ ବିଶେଷଣ, ସାର୍ବନାମିକ ବିଶେଷଣ, ସର୍ବନାମର ବିଶେଷଣ, ଅବ୍ୟୟର ବିଶେଷଣ, ବାକ୍ୟର ବିଶେଷଣ, ତୁଳନାତ୍ମକ ବିଶେଷଣ ଇତ୍ୟାଦି ଇତ୍ୟାଦି ଆମେ ଦେଖିନେଲେ। ଏତଦ୍ ବ୍ୟତୀତ ତାପରେ ଆମେ ଦେଖିଲେ କ'ଣ ନା ବିଧେୟର ବିଶେଷଣ। ବିଧେୟର ବିଶେଷଣ ପରେ ଆମେ କ'ଣ ଦେଖିଲେ? ତାପରେ ଶେଷରେ ଆମର ସରିଗଲା। ଆଉ ଏଇଠି ଦୁଇଟା ଫ୍ୟାକ୍ଟ ରହିଲା, ଦୁଇଟି ପଦ ମଧ୍ୟରେ ଯେଉଁ ବିଶେଷ୍ୟ ଆଉ ବିଶେଷ୍ୟ କିଭଳି ଷଷ୍ଠୀ ବିଭକ୍ତି ହେଇକି ବିଶେଷ୍ୟକୁ କ'ଣ କରେ? ପରିପ୍ରକାଶ କରେ। ଆସିଗଲା ଆମର କ୍ୱେଶ୍ଚନ୍ ଆନ୍ସର୍। କ୍ୱେଶ୍ଚନ୍ ଆନ୍ସର୍ ଚାଲିବ। ୟା ପରେ ଆମର ଅଛି କ'ଣ ନା ଲିଙ୍ଗ। ତ ଆମେ ଲିଙ୍ଗ ଦେଖିବାନି, ଆଗର ହେଉଛି ବିଶେଷ୍ୟ ବିଶେଷଣ ଚାଲିଗଲା, ସର୍ବନାମ ବି ଚାଲିଗଲା। ତାପରେ ଆମେ ଲିଙ୍ଗ ବିଷୟ ଟିକେ ଆଲୋଚନା କରିବା କିମ୍ବା ଅଲଗା କିଛି କ'ଣ ଦେଖିବା, ନେକ୍ସଟ କ୍ଲାସ୍କୁ ଆମେ ଚିନ୍ତା କରିବା। ତ ଆଜି ପାଇଁ କ୍ଲାସ୍ଟି ଏତିକି, 50 ମିନିଟ୍ କମ୍ପ୍ଲିଟ୍।